ନମସ୍କାର, ଜୟ ଜଗନ୍ନାଥ। ଶିଳାଶ୍ରୀର ପୋଡ଼କାଷ୍ଟ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଅଧ୍ୟାୟ, ନୂଆ ବ୍ୟକ୍ତିତ୍ୱ, ତାଙ୍କଠାରୁ କିଛି ଶୁଣିବା ନୂଆ କଥା। ଥରେ ଜଣେ ଛାତ୍ର ତାଙ୍କ ଶିକ୍ଷକକୁ ପଚାରିଲେ, ସାର୍, ଯେଉଁମାନେ ଗରିବମାନଙ୍କ ପାଇଁ ଲଢ଼ୁଛନ୍ତି, ଦରିଦ୍ର ଲୋକଙ୍କ ପାଇଁ ଲଢ଼ୁଛନ୍ତି ବର୍ତ୍ତମାନ ସମାଜରେ, ସେମାନେ କିଛି ଦିନ ପରେ ନିଜେ କେମିତି ଧନୀ ହେଇଯାଉଛନ୍ତି, କିନ୍ତୁ ଗରିବଙ୍କ ଅବସ୍ଥା ଯେମିତି ସେମିତି ଅଛି। ଦୁଇଟା ବିସ୍କୁଟ ଦେଇଦେବା, ମୁଠାଏ ଚୁଡ଼ା ଦେଇଦେବା, ଖଣ୍ଡେ ଲୁଗା, ପୁରୁଣା ଲୁଗା ଦେଇଦେବା, ସିଏ ସେଇ ହାତ ପତାରେ ହିଁ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କାମ କରୁଥିବା ଲୋକମାନେ କୋଟିପତି ହେଇଯାଉଛନ୍ତି। ବର୍ତ୍ତମାନ ସମାଜର ସମାଜସେବୀ ମାନେ ସେଇଆ। କିନ୍ତୁ ଆମେ ଯାହାକୁ ଆଜି ଭେଟିବାକୁ ଯାଉଛୁ, ସେ ସେଇ ଯୁଗର, ଯୋଉ ଯୁଗରେ ଆମର ଗୋପବନ୍ଧୁ ଦାସ, ବିନୋବା ଭାବେ, ରମାଦେବୀ ସବୁ କାମ କରିଥିଲେ ନିସ୍ୱାର୍ଥପର ଭାବରେ। ଖଣ୍ଡେ ଲୁଗା, ଖଣ୍ଡେ ଧୋତି, ଖଣ୍ଡେ ବାଡ଼ି ତାଙ୍କର ସବୁ ସାହାଯ୍ୟ ଥିଲା, ସାହାରା ଥିଲା, ଆଉ ସେ ଲୋକଙ୍କ ପାଇଁ କାମ କରୁଥିଲେ। ସେମିତି ଜଣେ ବ୍ୟକ୍ତିତ୍ୱ ଯେ ଆମ ସହିତ ଆଜି ଅଛନ୍ତି। ମୁଁ କହିବିନି, ସେ କହିବେ ତାଙ୍କ ନିଜ କଥା। ସେ ହେଲେ ସମାଜସେବୀ, ସୁଲେଖିକା ସୁଶ୍ରୀ ନିରୁପମା ରାୟ। ନିରୁପମା ରାୟଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆମର ଏଇ ପୋଡକାଷ୍ଟରୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଏମିତି ଚାଲିଛି।
ମୁଁ ଆପଣଙ୍କ ବିଷୟରେ ବହୁତ କଥା ଶୁଣିଛି ଯେ ଆଜି ପର୍ଯ୍ୟନ୍ତ ବି ଆପଣ ଏଇ ଉତ୍ତର ବୟସରେ ବି ସମାଜ ପାଇଁ କାମ କରୁଛନ୍ତି ଆଉ ସାହିତ୍ୟ ପାଇଁ କାମ କରୁଛନ୍ତି। ଆପଣଙ୍କ ସାହିତ୍ୟ ମଧ୍ୟ ବହୁତ ଗୂଢ଼ ରହସ୍ୟ ଥାଏ। 4-5 ଦଶନ୍ଧି ଧରି ଆପଣ ସାହିତ୍ୟ ସେବାରେ ଅଛନ୍ତି, ସମାଜ ସେବାରେ ଅଛନ୍ତି। ତେବେ ଆପଣ ଜନ୍ମଭୂମି କୋଉଠି?
ଯାଜପୁରର ଗୋଟେ ଗାଁ, ବିଞ୍ଝାରପୁର ବ୍ଲକ। ସେଠୁ ଓଳେଇ ଚନ୍ଦନପୁର ଗୋଟେ ସ୍କୁଲ କଲେଜ ଅଛି, ଖରସ୍ରୋତା ମହାବିଦ୍ୟାଳୟ, ସବୁ ଜାଣିଥିବେ। ସେଇଠି ମୋ ଆମ ଘର, ମୋ ଜନ୍ମ। ମୋ ବାପା ସେ କଲେଜଟା ତିଆରି ମାନେ କରିବାରେ ତାଙ୍କର ବହୁତ ଅବଦାନ। ମୁଁ ଗୋଟିଏ ମାନେ ସୌଭାଗ୍ୟବଶତଃ ଗୋଟେ ବଡ଼ ଜମିଦାର ଫ୍ୟାମିଲିରେ ଜନ୍ମ ହେଇଥିଲି, ଯେଉଁଠିକି 400 500 ହରିଜନ ଲୋକମାନେ ଆମ ପ୍ରଜା ବୋଲି କୁହନ୍ତି, କିନ୍ତୁ ମୁଁ ସେଗୁଡ଼ାକୁ ଠିକ୍ ମନେ କରେନି। ଆମ ଗାଁଟା ଗୋଟେ ମାନେ ସଂସ୍କୃତି ସମ୍ବଳ ଗାଁଟେ। ସଂସ୍କୃତି ମାନେ ଏତେ ଗାଁ ହେଲେ ବି ସେଟା ଏକ ପ୍ରକାର ଗାଁ କୁହାଯିବନି, ସବୁ ପ୍ରକାର ସୁବିଧା ଉପଲବ୍ଧ ସହର ପରି। ଆଉ ସେଠି ଆରମ୍ଭରୁ ସାହିତ୍ୟ ସଂସ୍କୃତିର ଚର୍ଚ୍ଚା ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନ କରାଯାଏ, ଯେଉଁଥିରେ କି ମୋ ବାପା ବେଶୀ ପୃଷ୍ଠପୋଷକତା କରି ଆସିଛନ୍ତି।
ଆପଣ ଜଣେ ଜମିଦାର ପରିବାରର କନ୍ୟା ଏବଂ ନିଜ ଘରୁ ସମାଜ ସେବା ଆଉ ସାହିତ୍ୟ ସଂସ୍କୃତି ସେବା ବିଷୟରେ ସବୁ ଛୋଟବେଳଠୁ ସବୁ ପ୍ରେରିତ ହେଇଛନ୍ତି।
ଆଜ୍ଞା।
ତେବେ ଆପଣ ଯୋଉ ପାଠପଢ଼ାଟା କୋଉଠି କରିଥିଲେ?
ପାଠପଢ଼ା ଆରମ୍ଭରୁ ସେଇଠି ସିଂହପୁର ହାଇସ୍କୁଲ ଥିଲା, ଆଉ ଆମ ଗାଁ ସ୍କୁଲ, ତାପରେ college, NC college Jajpur 1 year. ତାପରେ ଆସି ବାହାରକୁ ଆସିଲି, ଶୈଳବାଳାରେ ପଢ଼ିଲି, ବାଣୀ ବିହାରରେ ପଢ଼ିଲି।
କଲେଜରେ ପଢ଼ିଲା ବେଳେ ଆପଣଙ୍କର ଯୋଉ ସାହିତ୍ୟ ସାଧନାଟା ଇଏ କେବେଠୁ ଆରମ୍ଭ ହେଲା?
ସାହିତ୍ୟ ସାଧନା ମୁଁ କ୍ଲାସ୍ 5ରେ ପଢ଼ୁଥିଲି, ସେଇ ସମୟରୁ ମୁଁ ଲେଖାଲେଖି କରୁଥିଲି, କିନ୍ତୁ ମୁଁ କାହାକୁ ଦେଉନଥିଲି। ଥରେ କ୍ଲାସ୍ 5ରେ ଆମର ଜଣେ ଟିଚର, ସିଏ ଦେଖିଦେଲେ, କହିଲେ ଏଇଟା ତୁ ଲେଖିଛୁ? ମୁଁ କହିଲି ହଁ। ନାଇଁ, ଆଉ କାହାର ଲେଖାକୁ ଆଣିକି କହୁଛୁ? ମୁଁ କହିଲି ନାଇଁ, ଆଦୌ ନୁହେଁ, ମୁଁ ନିଜେ ଲେଖିଛି। ସେଠୁ ମୋତେ କହିଲେ ଗୋଟେ ଏବେ ମୁଁ ଗୋଟେ ଦେବି ଟପିକ୍, ଲେଖିପାରିବୁ? ମୁଁ କହିଲି ହଁ, ଲେଖିବି। କହିଲେ ନଦୀ, ଆମ ଯେଉଁ ଖରସ୍ରୋତା ନଦୀ ଆମ ଘର ପାଖରେ, ସେ ମୋତେ ସେଇ କହିଲେ ସେ ନଦୀକି ନେଇକି ଗୋଟେ କବିତା ଲେଖିଲୁ। ମୁଁ ସେ ନଦୀକି ନେଇକି 14 ଧାଡ଼ିର ଗୋଟେ କବିତା ଲେଖିଲି। ସେ ବହୁତ ଆପ୍ରିସିଏଟ୍ ହେଲା, ହେଡ଼ମାଷ୍ଟର ଅନ୍ୟ ସେଇଟା ଚର୍ଚ୍ଚା ହେଲା ସେଇଦିନଠୁ। ଆଉ
ଆପଣଙ୍କର ସ୍କୁଲରୁ ଆରମ୍ଭ ହେଇଥିଲା କବିତା ଲେଖା, ଆଉ ସେଇଟା ପୁଣି ନଦୀର ଟପିକ୍ ନେଇକି ସାର୍ଙ୍କ ପ୍ରେରଣାରେ, ତାପରେ ଆପଣ ଲେଖା ଲେଖି
ନା, ପ୍ରେରଣା ତ ଗୋଟେ କଥା କହିବାକୁ ଗଲେ ମୋ ଘରଟା ଗୋଟେ ଜଏଣ୍ଟ ଫ୍ୟାମିଲି, ବହୁତ ପରିବାରର ଲୋକ ଥିଲେ। ମୁଁ ବି ନିଜେ ବୁଝିପାରେ ନା, ବାପାଙ୍କର ଜେଜେମା ଆଉ କ'ଣ ଆଉ କ'ଣ, ସେମାନେ ସବୁ ଏତେ ବେଶୀ ପୁରାଣ ଚର୍ଚ୍ଚା କରୁଥିଲେ ଯେ ମାନେ ପଢ଼ୁଥିଲେ ସବୁଦିନ ଖରାବେଳେ ଗୋଟେ ରହି ବସିଯିବ ଭାଗବତ, ଗୀତା, ରାମାୟଣ, ମହାଭାରତ ସବୁ। ସେମାନେ ତ ଖାଲି ପଢ଼ନ୍ତିନି, ସେଠି ପଢ଼ିବେ ଏବଂ ଚର୍ଚ୍ଚା କରିବେ। ମୋତେ ବହୁତ ଭଲ ଲାଗେ ରାବଣର ଚରିତ୍ରକୁ ଏମିତି ଭାବେ ସେ ବିଶ୍ଳେଷଣ କରନ୍ତି, ତାର କେତେ ତା ପର୍ସନାଲିଟି ଅଛି, କେମିତି ତାର ଖରାପ ଗୁଣ, ତା ନେଗେଟିଭ ସାଇଡ଼ଟା ଦେଖାନ୍ତି, ପଜିଟିଭ ସାଇଡ଼ଟା ଦେଖାନ୍ତି। ମୁଁ ସେଇଦିନଠୁ ସେଇଥିରେ ଅନୁପ୍ରାଣିତ ହେଇଛି। ଆଉ ଗାଁରେ ବହୁତ ସାହିତ୍ୟ ଚର୍ଚ୍ଚା ହୁଏ, ଅନୁଷ୍ଠାନ ବି, ପୂଜା ପାର୍ବଣ ଏସବୁ। ଆମ ଘରେ ଦୁର୍ଗା ପୂଜା ହୁଏ, ଆଉ ଆମ ଘରେ ତ ଠାକୁର ଅଛନ୍ତି, ଆଉ ଆମର ଭାଗବତ ଘର। ତାପରେ ଦ୍ୱିତୀୟ କଥା ହେଉଛି 2 କୋଟି ଟଙ୍କାର ଜମି ଦିଆ ହେଇକି ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମନ୍ଦିର ଅଛି। ହଁ, ବ୍ରାହ୍ମଣ ଦିଆହେଉଛି, 10 ଘର ପୁରୋହିତ, ସେମାନେ ସବୁ 10 10 ଏକର ଜମି ନେଇଛନ୍ତି, ସେ ଜମିଦାରୀ ଅମଳରୁ ନେଇଛନ୍ତି।
ଜମିଦାରୀ ଅମଳରୁ ସେମାନେ ସବୁ ପୂଜା ପାଠ ପାଇଁ ନିୟୋଜିତ।
ପୂଜା ପାଠ ଆଉ ମାନେ 12 ମାସରେ ଯୋଉ 13 ପର୍ବ, ସେଇଟା ଆମ ଘରେ ହୁଏ। ଆଉ ସବୁ ସମୟରେ ବାପା ରାଜନୀତି ଏବଂ ଏଇ ଯୋଉ ସାହିତ୍ୟ ସଂସ୍କୃତି ସବୁଥିରେ ପରମ୍ପରାବାଦୀ ଥିଲେ ଏବଂ ତାଙ୍କୁ ଗୋଟେ ବିରୋଧାଭାସର ଚରିତ୍ର।
ପରମ୍ପରାବାଦୀ, ତାପରେ ଆଧୁନିକତା, ଆ ଭିତରେ ଗୋଟେ ମିଶ୍ରଣ ଏମିତି ଥିଲେ। ସିଏ ବହୁତ ମାନେ ତାଙ୍କଠୁ ମୁଁ ପ୍ରେରଣା ପାଇଛି ଯେ ସମାଜ ସେବାର। ମୁଁ ଜନ୍ମ ହେଇନଥିଲି ସେଇ ସମୟରୁ ସିଏ ଗୋଟେ କ'ଣ କ'ଣ ଦୁର୍ଭିକ୍ଷ ଫୁର୍ଭିକ୍ଷ ପଡ଼ିଥିଲା, ଆମେ କେହି ଜନ୍ମ ହେଇନଥିଲୁ। ସିଏ ଆମର ଘରୁ ବହୁତ ସୁନା ଥିଲା, ଆଉ ସୁନା ରୂପା ଆଉ ଟଙ୍କା ନେଇକି ସେଇ ଅଞ୍ଚଳରେ ମିଳିଲାନି ଧାନ। ଆମର ବି ଅମାର ଥିଲା, ଅମାରରୁ ଧାନ ସରିଗଲା। ସେ ବାହାରକୁ ଯାଉଥିଲେ ଧାନ ଆଣିବାକୁ। ସେତେବେଳେ ତ ମାନେ ଯାତାୟାତର ଏତେ ସୁବିଧା, ଗମନାଗମନ ପାଇଁ କିଛି ସୁବିଧା ନଥିଲା। ସେ ଡଙ୍ଗାରେ ଡଙ୍ଗା ପାରି ହେଇକି ଯାଉଥିଲେ। ସେପ୍ଟେମ୍ବର ଅଗଷ୍ଟ ଶେଷ ଆଡ଼କୁ, ସେପ୍ଟେମ୍ବର ମାସ ମୁଁ ଶୁଣିଛି ଯାହା, ଡଙ୍ଗାଟା ଲୋଉଟି ପଡ଼ିଲା, କେତେ ଲୋକ ନେଇଥିଲେ, ସେ ଟଙ୍କା ସୁନା ସବୁ ନଈରେ।
ନଈରେ ପଳେଇଲା।
ପୁଣି ବାବା ଫେରିକି ଆସିଲେ, ଆଉ କୋଉଠି କେମିତି ଟଙ୍କା କରିକି ଆଣିକି ସମସ୍ତଙ୍କୁ ଧାନ ଦେଲେ ଚାଉଳ କରିବା ପାଇଁ। ସେ କ'ଣ ଉଦାର ବଦାନ୍ୟ ଥିଲେ ତାଙ୍କର, ମାନେ ଗୋଟେ କେମିତି ବିରୋଧାଭାସର ଚରିତ୍ର। ସେ କଣ୍ଟ୍ରାକ୍ଟର ଜଣେ ଲାଭଖୋର ହେବା କଥା, କିନ୍ତୁ ତାଙ୍କ ପାଖରେ କିଛି ପଇସା ରହେନା। ଜମି ବହୁତ ଜମି ଥିଲା, ତାକୁ ସେଗୁଡ଼ା ସେ ବିକ୍ରି କରିଦିଅନ୍ତି ଲୋକଙ୍କ ପାଇଁ। ମୁଁ ତାଙ୍କ ଦ୍ୱାରା ସେଇ ପରିବାରଟା ସେଇଆ, ମୋ ଭାଇମାନେ ବି ସେଇଆ, ଆଉ ମୋ ମା ବି ସେଇଆ, ଆଉ ସେଇ ତାଙ୍କରି ପ୍ରେରଣା।
ପୂର୍ବପୁରୁଷଙ୍କର ଯୋଉ ଭଲ ଗୁଣ ଗୁଡିକ ପରବର୍ତ୍ତୀ ସମୟରେ ରହିଲେ ଅନ୍ୟଙ୍କ ପାଖରେ ରହିଛି, ଆଉ ଯୋଉ ରହିଛି ସେମାନେ ହିଁ ସମାଜ ପାଇଁ ଗୋଟେ ଭଗବାନ ସଦୃଶ। କାହିଁକିନା ସେମାନେ ଯାହା କରିଥିଲେ ସେମାନେ ଉତ୍ତର ପିଢ଼ିକି ଶିଖେଇ ଯାଇଛନ୍ତି। ଉତ୍ତର ପିଢ଼ି ବର୍ତ୍ତମାନ ସମାଜକୁ ସେଇ ସଂସ୍କାରରେ ପରିଚାଳନା କରିବା ପାଇଁ ନିଜେ ସେଇଥିରେ ପରିଚାଳିତ ହେଉଛନ୍ତି, ଯୋଉଟାକି ଆମ ସମାଜ ପାଇଁ ଗୋଟେ ଶୁଭ ସଂକେତ। ଆପଣ ସେଇଠୁ ପ୍ରେରଣା ପାଇଛନ୍ତି ବାପାଙ୍କ ପାଖରୁ, ସମାଜ ସେବା ଆଉ ସାହିତ୍ୟ ସଂସ୍କୃତି ଏସବୁ ହେଇଛନ୍ତି। ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲେ, ଜମିଦାରୀ ପରିବାର ଥିଲେ, ବହୁତ ଜଏଣ୍ଟ ଫ୍ୟାମିଲି ଥିଲେ କହୁଛନ୍ତି ଯେ ବର୍ତ୍ତମାନ ସମାଜରେ ଆମର ଆଉ ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରକୁ କେହି ପସନ୍ଦ କରୁନାହାନ୍ତି।
ନାଇଁ, ଭାରି କଷ୍ଟ ଲାଗୁଛି ସେଇ ଜିନିଷ।
ଯୋଉ ପସନ୍ଦ କରୁନାହାନ୍ତି, ତା ଦେହରେ ବହୁତ କ୍ଷତି ହଉଛି ପିଲାମାନଙ୍କର ଆଉ ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଏମିତି ଅହଙ୍କାର ପଶି ଆସିଛି ଯେ ଆମେ ଏକା ଏକା ରହିବୁ ବୋଲି ଭାବିକିରି ଆମ ଦୁଇ ମୋର ଦୁଇ କି ମୋର ଏକ ଏମିତି ହେଇକି ରହୁଛନ୍ତି।
ସମସ୍ତଙ୍କର କ୍ଷତି।
ଆ ଭିତରେ କ'ଣ ସେ ଯୋଉ ପୂର୍ବ ସଂସ୍କୃତି ଆମର ଥିଲା, ସବୁ ସମାଜରେ ସବୁ ଏକାଠି ଥିଲେ ସମସ୍ତେ, ସମସ୍ତଙ୍କ ଭିତରେ ପରସ୍ପର ସବୁ ପ୍ରକାର ପୂଜା ପାର୍ବଣ ପାଳନ କରିବା, ସମସ୍ତଙ୍କ ଭଲ ମନ୍ଦରେ ସମସ୍ତେ ସାମିଲ ହେବା, ସେଇଟା ଭଲ ଥିଲା ନା ବର୍ତ୍ତମାନ ଯୋଉ ଏକକ ଫ୍ୟାମିଲି ହେଇଯାଇଛି ସେଇଟା ଭଲ ଲାଗୁଛି?
ନାଇଁ, ଯୌଥ ଫ୍ୟାମିଲିଟା ନିଶ୍ଚିତ ଭାବରେ ଭଲ। ସେଇଟା କେତେ ଗୋଟେ ମାନେ ଗୋଟେ ପରିବାରର ବିଭିନ୍ନ ଚରିତ୍ର ଥିଲେ, ବିଭିନ୍ନ ଜେନେରେସନର ଥିଲେ। ସେ ଯୋଉ ଜେନେରେସନର ଗ୍ୟାପଟାକୁ ଉଭୟ older generation and younger generation ଉଭୟ ଉଭୟଙ୍କୁ କରୁଥିଲେ, ମାନେ ସମସ୍ତେ ସିଏ ତାଙ୍କୁ ବୁଝୁଥିଲେ, ସେ ତାଙ୍କୁ ବୁଝୁଥିଲେ। ମୋତେ ବହୁତ ଭଲ ଲାଗେ। ଯଦି ଆଜି ଜଣେ ଦେଖିବେ ଏକକ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀଟି ଅଛନ୍ତି, ସେ ସ୍ୱାମୀ ଯଦି ସ୍ତ୍ରୀ ଉପରେ ରାଗିଲା, ସେ ତା ଉପରେ ରାଗିଲା, ସେଟା ବହୁତ ବଡ଼ ଆକାର ଧାରଣ କରୁଛି। ଇଭିନ୍ ସେଟା ମାନେ ଯାଉଛି କୋର୍ଟ କଚେରୀକୁ। କିନ୍ତୁ ସେତେବେଳେ ସବୁ ଯୋଉ ଗୁରୁଜନ ମାନେ ଥିଲେ, ତାକୁ ବୁଝେଇ ଦଉଥିଲେ, ଆକୁ ବୁଝେଇ ଦଉଥିଲେ, ତାଙ୍କ ଭିତରେ ଯୋଉ ଗୋଟେ ସମ୍ପର୍କର ସେତୁଟା ସେମାନେ ପ୍ରତିଷ୍ଠା କରୁଥିଲେ। ସେ ଯୁଗ୍ମ ପରିବାର ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। କିଏ ସେ ଜଣେ ଅସୁସ୍ଥ ହେଲେ କିଏ ତାକୁ ଆଉଁସି ଦେଲାଣି ତ କିଏ ଭଲ ଖାଦ୍ୟ କରିକି ଦେଲାଣି, କିଏ ଠାକୁର ପୂଜା ତା ପାଇଁ କଲାଣି। ସେ ଜିନିଷଟା ବଡ଼ କଥା। ତଥାପି ଆମର ଅଛି ବର୍ତ୍ତମାନ, ଆମେ ବି ଆମର କିଛିଟା ଏକାଠି ହେଇକି ସମସ୍ତେ ଅଛନ୍ତି।
ମତେ ଲାଗୁଛି ଯୌଥ ପରିବାର ଭାଙ୍ଗିଗଲା ପରେ ଆମ ସମାଜ ବହୁତ ବିକଳାଙ୍ଗ ହେଇଯାଉଛି।
ବିକଳାଙ୍ଗ ହେଇଯାଇଛି ବହୁତ। ମାନେ ମାନବିକତା ଆଉ ଯୋଉ ନୈତିକତା, ଏଇ ଦିଟା ଜିନିଷର ଅବକ୍ଷୟ ଏତେ ବେଶୀ ପରିମାଣରେ ହେଇଛି ସେଇ ଯୌଥ ପରିବାର। ମୁଁ ତ ଦେଖିଛି ଯୌଥ ପରିବାର କଣ, ଆମ ଗାଁଟା ଗୋଟେ ପରିବାର ଭଳି ମତେ ଲାଗେ। କାହାର କୁଣିଆ ଆସିଲେ ସିଏ ଆଉ ଜଣଙ୍କ ଘରେ ଖାଇଦବ, ତରକାରୀ ଫରକାରୀ ତାଙ୍କର ଯାହା ହେଇଥିବ ଦେଇଦବ। କାହାର ଓଷା ପର୍ବରେ ସମସ୍ତେ ସମସ୍ତଙ୍କ ଘରକୁ, ଏମିତି ମାନେ ଗୋଟେ ପରିବାର। ମୁଁ ସେଇ ଜିନିଷଟା ମୋ ଉପରେ ଏତେ ଛାପ ପଡ଼ିଛି ଯେ ମୁଁ କେବେ ଭୁଲି ପାରେନି। ଭାରି କଷ୍ଟ ଲାଗେ ଏବେ।
ଆପଣ ସେଇ ସମୟରେ ବୋଲିକି ସେଇଟାକୁ ଆପଣ ବର୍ତ୍ତମାନ ଚଲେଇକି ଚାଲିଛନ୍ତି, ଆଉ ସେଇଟାକୁ ନେଇକି ଆପଣ ମଧ୍ୟ ସମାଜ ସେବାରେ ନିଜକୁ ଲିପ୍ତ କରିଥିଲେ। ଆପଣ ବହୁତ ଆଦିବାସୀ ଏରିଆରେ ମଧ୍ୟ କାମ କରିଛନ୍ତି। କୋଉଠି କୋଉଠି ସବୁ କାମ କରିଛନ୍ତି?
ମୁଁ କଳାହାଣ୍ଡିରେ କରିଛି, କୋରାପୁଟରେ କରିଛି, ମାଲକାନଗିରି, ତାପରେ ସୋନପୁର, ତାପରେ ଇଏ ଫୁଲବାଣୀ, ଆଉ ଏପଟେ ଯୋଉ ଢେଙ୍କାନାଳ, ଏଆଡ଼େ ସବୁ କାମ କରିଛି।
ଆପଣ ଯୋଉ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ, କଣ ମାନେ କୌଣସି ସରକାରୀ ଚାକିରି ମାଧ୍ୟମରେ ନା ନିଜର?
ନାଇଁ, ମୁଁ ଆଗ ଏଇ ଯୋଉ କଳାହାଣ୍ଡିରେ ମୋ ଭାଇ ସେଠି ଥିଲା, ଗୋଟେ ଅନୁଷ୍ଠାନରେ ସେ ଥିଲା, ଜଷ୍ଟ ପାସ୍ କରିକି। ସିଏ ବି ଭାରି ସୋସିଆଲ ୱାର୍କ କରିବା ପାଇଁ ତାର ବହୁତ ଇଏ, ସିଏ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ସେଠି ଯାଇକି ରହୁଥିଲି। ସେଠି ମୁଁ ମୋର ଲେଖା ମାଧ୍ୟମରେ ଆଉ ବିଭିନ୍ନ ସେ ଡାକ୍ତର ଥିଲେ, ରେଞ୍ଜର ଥିଲେ, ସେ ଆମର ଗୋଟେ ଭଲ ପରିସର ଥିଲା। ଆମେ ସମସ୍ତେ ଗୋଟେ ଜାଗାରେ ବସୁ। ଲେଖା ମାଧ୍ୟମରେ ଆମେ ବିଭିନ୍ନ ଲୋକଙ୍କୁ ସାମିଲ କରିକି, ସେଠିକାର ଲୋକଙ୍କୁ, କିଏ ଟିକେ ପଢ଼ିଛି କିଏ ନ ପଢ଼ିଲେ ବି, ଆମେ ସବୁ କିଏ ଗୀତ ଗାଏ, କିଏ କବିତା ପଢ଼େ, କିଏ ଗପ କହେ, ସେ ଲୋକ ଗୁଡ଼ା ସେଥିରେ ବହୁତ ପ୍ରଭାବିତ ହୁଅନ୍ତି, ବହୁତ ପ୍ରଭାବିତ ହୁଅନ୍ତି। ଆଉ 7 ଦିନ ଥରେ ଲେଖା ଆମେ କରୁ ଗୋଟେ ଆସର। ସେ ସେଇଠୁ ଆରମ୍ଭ ହେଲା। ତାପରେ ମୁଁ ଦେଖିଲି ଯେ ମୋ ଭାଇ ଯାଏ ସେଠି ଗୋଟେ କଳାହାଣ୍ଡିର କୋମନା ବ୍ଲକରେ ଥିଲା ପାହାଡ଼ ଉପରେ ଗାଁ ସୁନାବେଡ଼ା, ଏଇ ଯେଉଁ ସୁନାବେଡ଼ା ନୁହେଁ, ମିଗ୍ ନୁହେଁ, ସେଟା ଏକଦମ ମାନେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ବାଘ ଭାଲୁ ସେଠି ଏମିତି। ସିଏ ଯାଏ, ସେ ସବୁ ଆସି କହେ। ମୁଁ ସେ ଅଞ୍ଚଳକୁ ମୁଁ କାମ କରିବାକୁ ଯାଏନି, ସେ କହେ। ମୁଁ ଥରେ ମୁଁ କହିଲି ମୁଁ ଟିକେ ବୁଲିଯିବି, ଦେଖିଲି ଲୋକମାନେ କି ଅବସ୍ଥାରେ ଅଛନ୍ତି। ତାପରେ ଯେଉଁ ଆୱାରନେସ୍ କରୁଛି ମୁଁ, ଜନସଚେତନତା, ସେ ସେଠି ଆଉ ଅନ୍ୟମାନେ ମୋ ସାଙ୍ଗରେ ମିଶିକି କରୁଥିଲେ। କିନ୍ତୁ ଆୱାରନେସ୍ କଲେ ମଧ୍ୟ ମୁଁ ଦେଖିଲି ମାନେ କାମ ନିହାତି ଦରକାର, ତାଙ୍କର ପ୍ରାକ୍ଟିକାଲ ବାସ୍ତବ କାମ ଦରକାର। ଏତେ ଏତେ ନିଡି ସେମାନେ। ତେଣୁ ମୁଁ କ'ଣ କଲି, କିଛି ଦିନ କାମ କଲି, ତାପରେ ମାଲକାନଗିରିକୁ ଟ୍ୟାଗୋର ସୋସାଇଟି ଫର୍ ରୁରାଲ କି ଚାଲି ଆସିଲି। ସେଇ ସମୟରେ କଳାହାଣ୍ଡିର ନା କଳାହାଣ୍ଡିରେ ଥିବା ଯେଉଁ ନୂଆ ଅନଡିଭାଇଡେଡ଼ କଳାହାଣ୍ଡି, କୋରାପୁଟ ସବୁ ଥିଲା। ସେଇ ସମୟରେ ଗଗନ ଧଳ IAS ସେ ସେଠି ଥିଲେ। ଏଠିକି ଆସିଲେ ନୂଆ କଲେକ୍ଟର ହେଇକି କଳାହାଣ୍ଡି, ସରି, ମାଲକାନଗିରି। ମୁଁ ସେଠିକି ଆସିକି ସେଇ ଅର୍ଗାନାଇଜେସନରେ, ସେ ଅର୍ଗାନାଇଜେସନଟା ମାନେ ମାନିବାକୁ ହେବ, ସେ ଏକଦମ ଇଏ ଗାନ୍ଧିଆନ ଫିଲୋସଫି ଉପରେ ପ୍ରତିଷ୍ଠିତ। କିଛି ନାହିଁ, କେବଳ ହ୍ୟାଣ୍ଡ ଟୁ ମାଉଥ, ମାନେ ଖାଇବାକୁ ଟିକେ ଦେବେ ଆଉ ଗାଡ଼ି ଫାଡ଼ି ଦଉଥିଲେ। ଦୁର୍ଗମ ଅଞ୍ଚଳକୁ ଯିବା ପାଇଁ ବହୁତ ଦିଅନ୍ତି। ଆଉ ମୋ ଭାଇମାନେ ମୋତେ ବହୁତ ପଇସା ଦିଅନ୍ତି। ମୋର ଯେଉଁ ସାନ ଭାଇଟା ଏକଦମ ରେଗୁଲାର ମୋ ପାଖକୁ ପଇସା ପଠାଏ, ମୁଁ ବହୁତ ଖର୍ଚ୍ଚ କରେ। ଆଉ ମଝିଆ ଭାଉଜ ଲୁଗାପଟା ଏ ସେ ସବୁ, ମୁଁ କିଛି ନିଜ ପାଇଁ କରେନି। ସେଇଠି ମୁଁ ରହିଲି, ଦେଖିଲି ମାନେ କେଉଁ ଦୁର୍ଗମ ଅଞ୍ଚଳକୁ ସେଠି ଥିଲେ ବିଭିନ୍ନ ପ୍ରକାର ଆଦିବାସୀ, ବିଶେଷ କରିକି ଏଇ ବଣ୍ଡା ଜାଣିଥିବେ, ବଣ୍ଡା ପ୍ରିମିଟିଭ ଟ୍ରାଇବ୍ ଆଉ କୋୟା, ଆଉ ତାପରେ ଥିଲେ କିଛି ସାନ୍ତାଳ, ଆଉ ଅଳ୍ପ 8-10 ଘର ଥିଲେ ବଞ୍ଜାରା, ଆଉ ଏମିତି ଅନ୍ୟ କିଛି ଥିଲେ। କିନ୍ତୁ ମୁଖ୍ୟତଃ ଏଇ ଯେଉଁ କୋୟା ଆଉ ବଣ୍ଡା ପାଇଁ ମୁଁ କାମ କଲି। ସବୁ ସେଠିକାର ଯେଉଁ ଷ୍ଟାଫ୍ ଗୁଡ଼ିକ ଥିଲେ, ସେମାନେ ବି ବହୁତ ପାଠ, ମାନେ ହାଇଲି ଏଜୁକେଟେଡ଼। ସେମାନେ MSW କରିକି ଆସିଥିଲେ କିଏ ସେ, ସମସ୍ତଙ୍କର ଗୋଟେ ପ୍ରଫେସନାଲ ଏଜୁକେସନ୍ ଥିଲା। ମୋର ପ୍ରଫେସନାଲ ନଥିଲା, ମୁଁ ଜେନେରାଲ ଏମିତି ପଲିଟିକାଲ ସାଇନ୍ସ MA, ତାପରେ ଓଡ଼ିଆ MA, ତାପରେ ଇଂଲିଶ MA, ତିନୋଟି ବିଷୟରେ ମୁଁ ପ୍ରାଇଭେଟ ଦୁଇଟା ଦେଇକି ପାସ୍ କଲି, ଆଉ ଗୋଟେ ଏମିତି। କିନ୍ତୁ ମୋତେ ସେଇ ଅନୁଷ୍ଠାନଟି ମୋତେ ଏତେ ସାହାଯ୍ୟ କଲା। ସବୁ ବିଭିନ୍ନ ପ୍ରକାର ଟ୍ରେନିଂ ମିଟିଂ ମୁଁ ଗଲି ଚାରିଆଡ଼ୁ, ମାନେ ଭାରତବର୍ଷର ବିଭିନ୍ନ ଆଡ଼କୁ ମୁଁ ଗଲି, ଟ୍ରେନିଂ ମିଟିଂ ନେଲି। ସେଇ ମାନେ ମୋ କାମ ଭିତ୍ତିକ, ମୋର କାର୍ଯ୍ୟ ଭିତ୍ତିକ ପ୍ରଶିକ୍ଷଣ ଆବଶ୍ୟକ ହେଲା, ତ ମୁଁ ସେଗୁଡ଼ା ନେଲି। ଆଉ ତାପରେ ମୋ କାମରେ ସେମାନେ, ମୁଁ ଟିକେ ଭାରି ଯଦି କାମ କରିବି ନିଜକୁ ବି ଭୁଲିଯାଏ। ମୋ କାମରେ ମୋର ଏତେ
ସେଇଟା ତ ପରିବାରର ଅଛି ଆପଣଙ୍କର ସମାଜ ସେବା ପ୍ରତି ଅନୁରକ୍ତି। ଆଉ
ଏମିତିକି ମାନେ ତାଙ୍କ ଘର ସବୁ ଯିବି, ସେମାନେ ଆଗେ ଟିକେ ଆମକୁ ଗ୍ରହଣ କରିବାକୁ ଇଏ ହେଉନଥିଲେ, କିନ୍ତୁ ମୁଁ ବସିକି ତାଙ୍କ ସାଙ୍ଗରେ ଏମିତି ଗପ କରିବି ଯେ ସେ ଭାରି ଖୁସି ହେଇଯିବେ ଆଉ ବହୁତ ମୋତେ ଭଲ ପାଆନ୍ତି। କିନ୍ତୁ ଗୋଟିଏ କଥା ପାଇଁ ଦୁଃଖ କରନ୍ତି, ମୋତେ ଖାଇବାକୁ ଯାଚିବେ। ମୋର ଗୋଟେ ଖରାପ, ମୁଁ ତ ଏମିତି ଘରେ ବି ଏଇଟା ଖାଇବିନି ସେଇଟା ଖାଇବିନି, ଖାଏନି। କିନ୍ତୁ ତାଙ୍କ ସାଙ୍ଗରେ ମୁଁ ବହୁତ ମିଶିଲି। ମାନେ ରୁଟ୍ କଜ୍, ମୂଳ କାରଣ ତାଙ୍କର ଦାରିଦ୍ରତାର, ତାଙ୍କର ଇଏ ଅଶିକ୍ଷିତ ହବ କାହିଁକି, ସେଇଟାକୁ ବାହାର କରିକି ଆମେ ସବୁ ପ୍ରୋଜେକ୍ଟ ପ୍ଲାନ୍, ପ୍ରୋଜେକ୍ଟ ପ୍ରପୋଜାଲ କରିବୁ, ବିଭିନ୍ନ ଆକ୍ଟିଭିଟିଜ୍ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ କରିବୁ, ନାଚ ଗୀତ ଡ୍ରାମା ବି ଲେଖିଲି, ଏଇ ପଥପ୍ରାନ୍ତର ନାଟକ କରେଇଲି, ଏମିତି ସବୁ କଲି। ମୋତେ ଆମ ହେଡ୍ ଅଫିସ୍ ଥିଲା, ସେଇ ଅର୍ଗାନାଇଜେସନର ହେଡ୍ ଅଫିସଟା କାଲକାଟା। କାଲକାଟାର ମାନେ ଯିଏ ବିଶ୍ୱ ପ୍ରସିଦ୍ଧ ଲୋକ ପାନାଲାଲ ଦାସଗୁପ୍ତ, ଯିଏ ଜୀବନ ସାରା, ମୁଁ କ'ଣ, ସେ ଜୀବନ ସାରା ତ ଲୋକଙ୍କର ସେବା କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେ ଏ ଯେଉଁ ଗୋଟେ ଫ୍ରିଡମ୍ ଫାଇଟର ଥିଲେ, 21 ବର୍ଷ ଜେଲରେ ଥିଲେ, ଅନମ୍ୟାରିଡ୍ ମଧ୍ୟ ସେ। ସିଏ ମୋର ପରମ ମାନେ ଗୁରୁ ଏବଂ ପ୍ରେରଣାର ଉତ୍ସ। ସେଠି କାମ କଲି। ଆଉ ଜଣେ ଥିଲେ ତୁଷାର କାଞ୍ଜିଲାଲ, ସିଏ ମଧ୍ୟ ତାଙ୍କ ଜୀବନକୁ ସେଇ ସୁନ୍ଦରବନ, ସେ ଯେଉଁ ବିହାର, ଏ ସେ ବହୁତ ଆଡ଼େ କରିଛନ୍ତି ସେ। ସେ ଅର୍ଗାନାଇଜେସନ ମୋତେ ମୋ ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ହେଲା। ମୋର ଯେଉଁ ଇଏ ମାନେ ସମାଜ ସେବାର ଯେଉଁ ଆପିଟାଇଟ୍, କ୍ଷୁଧା ଥିଲା, ସେଇଟାକୁ ସେ ମାନେ ବେଶ ଖୋରାକ ଯୋଗାଇଲା ମତେ। ବହୁତ ମୋତେ ସେଠି
ଏକୁଟିଆ ଚାଲିବାରେ ଯୋଉ କଷ୍ଟ ଥାଏ, ଯେତେବେଳେ ଏକାଧିକ ବ୍ୟକ୍ତି ହେଇଯାନ୍ତି ସାଙ୍ଗରେ ଚାଲିବା ପାଇଁ, ସାହସଟା ଟିକେ ବଢିଯାଏ।
ନା, ମତେ ମୁଁ ଏମିତି ମୁଁ ଏକୁଟିଆ ଆଦିବାସୀ ଅଞ୍ଚଳରେ ଜୋନାଲ ଅଫିସ ଥିଲା, ମୁଁ ସେଇଠି ଯାଇକି ଏକୁଟିଆ ରହେ।
ଆଉ ପଥ ଟିକେ ସୁଗମ ହେଇଯାଏ।
ମୋତେ ମୋର କେତେ ଜଣ ୱାର୍କର ଦିଆ ହଉଥିଲା, ସେମାନେ ରହୁଥିଲେ। ମୁଁ ଏକୁଟିଆ ଏକୁଟିଆ 15-20 କିଲୋମିଟର ଚାଲିକି ପଳେଇଯିବି। ଆଉ ସେ ତ ମୁଁ କିଛି ଜାଣିପାରୁନଥିଲି ସେତେବେଳେ, ଏତେ ମାନେ ମୋର ନିଶା। ଆଉ ସେଇ ସମୟରେ କି ମୁଁ ମୋର ଲେଖାକୁ ଟିକେ ଅବହେଳା କଲି, ଯଦିଓ ଲେଖିଲି, ଆଉ ପବ୍ଲିକେସନ ପାଇଁ ମୁଁ ଏକଦମ ଭୁଲିଗଲି। ତା ପୂର୍ବରୁ ମୋର ଝଙ୍କାରରେ ବହୁତ ଲେଖା ବାହାରିଛି, ଆଉ ଅନ୍ୟାନ୍ୟ ଏ ଯେଉଁ ସୁଚରିତା ଆଉ ବିଭିନ୍ନ ପତ୍ର ପତ୍ରିକାରେ, ଆଉ ପ୍ରଜାତନ୍ତ୍ରର ରବିବାସରୀୟ ଯେଉଁ ତାର ଇଏ କ'ଣ
ଝଙ୍କାରରେ ଆପଣଙ୍କର କେବେଠୁ ଲେଖା ବାହାରୁଥିଲା?
ଝଙ୍କାରରେ ମୋର 76 ଠୁ ବାହାରିଲାଣି।
ଆଚ୍ଛା, ଝଙ୍କାରରେ ସେତେବେଳେ ବହୁତ ବାଛି ବାଛିକି ଲେଖା ଦଉଥିଲେ। ତାପରେ ଆମର ସେତେବେଳେ ପତ୍ରିକା ବହୁତ କମ୍ ଥିଲା, ପତ୍ର ପତ୍ରିକା ବହୁତ କମ୍ ଥିଲା। ଆଉ ସେଇ
ସୌରଭର ମୁଁ ଛୋଟଟେ ହେଇଥିଲି, ବେଶୀ ସ୍କୁଲରେ ପାଠ ପଢୁଥିଲି, ସୌରଭର ଗୋଟେ ଲେଖା ଦେଇଥିଲି, ସେଟା ପ୍ରାଇଜ ପାଇଲା ସେଥିରେ।
ଝଙ୍କାରରେ?
ହଁ, ନା, ସୌରଭ।
ସୌରଭରେ।
ବୀଣା ମହାପାତ୍ର।
ବୀଣା, ହଁ।
ସିଏ ମୋତେ 15ଟା ବହି ଦେଇଥିଲେ, ମୁଁ ବହୁତ ଖୁସି ହେଇଗଲି। ହଁ, ଆଉ ତାପରେ ଏମିତି ରେଡ଼ିଓ ଷ୍ଟେସନକୁ ମୁଁ ଲେଖା ଦିଏ, ଯୋଉ ନାରୀ ମହଲ ଥିଲା, ସେଠିକି ବହୁତ ଗୁଡ଼େ ଲେଖା ଦିଏ, ସେଇଠି ବି ବହୁତ ସେ ଆଦୃତ ହୁଏ, ବିଭିନ୍ନ ସମୟରେ ମୁଁ ପାଇଛି। ଆଉ ତାପରେ ମୋର ଭିଣୋଇ ଜଣେ ଥିଲେ ଗିରୀଶ ନାୟକ, ରେଡ଼ିଓ ଷ୍ଟେସନରେ ଜାନୁଆରୀ 26 ପାଇଁ ସେଠି ନ୍ୟାସନାଲ ପୋଏଟ୍ ସିମ୍ପୋଜିୟମ ହୁଏ, ମୋତେ ସେମାନେ ଦିଅନ୍ତି, ବିଭିନ୍ନ ଭାଷାର କବିତା ଦିଅନ୍ତି, ମୁଁ ତାକୁ ଟ୍ରାନ୍ସଲେଟ୍ କରିକି ପଢ଼େ। ବହୁତ ଆଦୃତ ହେଇଛି, ବହୁତ ଲୋକ କହିଛନ୍ତି ବହୁତ ଅନୁବାଦଟା ଏତେ ସୁନ୍ଦର ହେଇଛି। ସିଏ ଗୋଟେ ଥିଲା। ଆଉ ମୁଁ ଯେଉଁ ସମୟରେ ଲେଖିଲି ଝଙ୍କାରରେ ସେ ଲେଖିଥିଲି, ସେଠି ମୋତେ ବହୁତ ସମସ୍ତେ ପ୍ରାୟ ମାନେ ବହୁତ ଭଲ ପାଆନ୍ତି। ତ ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ମୁଁ ଜାଣିପାରେନି ଯେ ଇଏ କିଏ, ମାନେ ବାସନ୍ତୀ କିଏ ମୁଁ ଜାଣିପାରେନି। ବାସନ୍ତୀ ମୋ ନିଜ ପରିବାର ଲୋକ ବୋଲି ମୋର ଫିଲିଙ୍ଗସଟା।
ସମସ୍ତଙ୍କୁ ଆପଣାର ଭାବିଦେଲେ ସମସ୍ତେ ନିଜର।
ହଁ, ସେ ଆପଣା ପଣିଆଟା ମୋ ବାପାଙ୍କଠୁ ମୁଁ ଶିଖିଛି, ଆଉ ମୋ ପରିବାର ବି ସେଇଆ।
ସମସ୍ତେ ପରିବାର ଭିତରୁ ହିଁ ସବୁ କଥା ଭଲ କଥା ଶିଖାଯାଏ। ବର୍ତ୍ତମାନ ଯେହେତୁ ଏକକ ପରିବାର ହେଇଗଲାଣି, ତେଣୁ ପିଲାମାନଙ୍କୁ କେବଳ ପାଠ ପଢ଼ି କିନ୍ତୁ ବଡ଼ ମଣିଷ, ବହୁତ ପାଠ ପଢ଼ିବ, ଗୁଡ଼ାଏ ରୋଜଗାର କରିବ, ସେଇଟା ହିଁ ଶିକ୍ଷା ଦିଆଯାଉଛି। ତେଣୁ ପରିବାର କ'ଣ, ସମାଜ କ'ଣ, ସଂସ୍କୃତି କ'ଣ, ଏସବୁ ଶିକ୍ଷା ଦିଆଯାଉନି। ତେଣୁ ଆମ ସମାଜଟା ନିହାତି କମରେ ବର୍ତ୍ତମାନ ମାନେ ଯେମିତି ନିମ୍ନଗାମୀ ହେଲା ଭଳିଆ ଲାଗୁଛି ଆମକୁ, ଆମେ ଯୋଉ ସମୟରେ ଆସୁଛି।
ନିଶ୍ଚୟ ନିମ୍ନଗାମୀ। ଆପଣ ଯୋଉ ଗୋଟେ କଥା ଏବେ କହିଲେ, ଜଣେ ସାର୍ ପଚାରିଲେ ଯେଉଁ ନା ଗୋଟେ ପିଲା ସାର୍ କଥା ହେଲେ, ଜଣେ ସମାଜସେବୀ, ସିଏ ସବୁ ଗରିବ ଲୋକଙ୍କ ପାଇଁ ବହୁତ କାମ କରୁଛି, କିନ୍ତୁ ଦେଖିଲା ବେଳକୁ ସିଏ ବଡ଼ ଲୋକ ହେଇଛି। କିନ୍ତୁ ମୁଁ ଗୋଟେ ବଡ଼ ଲୋକ ପରିବାରରୁ ଆସିକି ଗରିବ ହେଇଯାଇଛି।
ଗରିବ ହେଇଯାଇଛି।
ମୋ ପାଖରେ ତ କିଛି ପଇସା ନାହିଁ ନା।
ସେଇଟା ହିଁ ବୈଚିତ୍ର୍ୟ, ମୁଁ ଯେତେବେଳେ ଆପଣଙ୍କୁ ଦେଖେ।
ଭାଇମାନେ ଦିଅନ୍ତି ଟଙ୍କା। ମୋ ସାନ ଭାଇ 10,000 ଟଙ୍କା ପ୍ରତି ମାସ ପଠାଏ। ଆଉ ଏଠି ତ ମଝିଆ ଭାଇ ପାଖରେ ଅଛି, ସେ ଯେତେବେଳେ ଯାହା ଦରକାର ହେଲା। ଆଉ ବଡ଼ ଭାଇ ବି ବହୁତ ଦଉଥିଲା ଆଗରୁ, ବଡ଼ ଭାଇର ଅବଦାନ ବହୁତ ଥିଲା। ଏବେ ଟିକେ ସେ ଜଞ୍ଜାଳଗ୍ରସ୍ତ, ତଥାପି ମୋତେ ମୋ ଭାଇମାନେ, ମୋ ପରିବାର ମୋତେ ସମାଜ ସେବା ପାଇଁ ମୁଁ କିଛି ତାଙ୍କଠୁ କ'ଣ ଖାଇବାକୁ ଯେଉଁ କରିବି, ଗୋଟେ ତରକାରୀ ରାନ୍ଧିଥିବି କି ଆଉ କ'ଣ କରିଥିବି, ଆଦିବାସୀ ଲୋକମାନେ ପଳେଇ ଆସିବେ, କିଛି ଗୋଟେ ପ୍ରୋଗ୍ରାମ୍ ଥିବ ସେମାନଙ୍କର, କେଉଁ କାଗଜପତ୍ର ନେଇକି ଆସିଥିବେ କି ତାଙ୍କର ପେମେଣ୍ଟ ଥିବ, ସେ ଆସିବେ, କହିବେ ଦିଦି ଏଟା ବାସ୍ନା ହେଉଛି ବହୁତ, ଏ ତରକାରୀ କ'ଣ କରିଛୁ? ମୁଁ ତାଙ୍କୁ ସେ ତରକାରୀ ତକ ଦେଇଦିଏ। ପୁଣି ତାଙ୍କ ଲାଗି ଜାଣିବି ସେମାନେ ଭଲ ପାଉଛନ୍ତି, ସିଏ ଯେଉଁଦିନ ଆସିବେ ମୁଁ ବହୁତ ଗୁଡ଼େ ଖାଇବାକୁ କରିଥାଏ।
ପ୍ରକୃତରେ ଦବାର ଯୋଉଟା ଆନନ୍ଦ ଥାଏ, ସେଇଟା ନବାରେ ନଥାଏ।
ନାଇଁ, ନାଇଁ।
ତେଣୁ ଯୋଉମାନେ ଦେଇ ଜାଣିଛନ୍ତି ସେମାନେ ଅନୁଭବ କରିଛନ୍ତି ପ୍ରକୃତରେ।
ମୋ ଜୀବନଟା ଶୁଦ୍ଧ, ଏଇଟା କହିବାଟା ଠିକ ନୁହେଁ, କିନ୍ତୁ ମୁଁ କଥା ପ୍ରସଙ୍ଗରେ କହୁଛି, ମୁଁ ଦବାକୁ ଏତେ ଭଲ ପାଏ, ଦବାକୁ ଏତେ ଭଲ ପାଏ, ଛାଡ଼, ମାନେ କହି ହବନି। ମୁଁ ଦିନେ
ସେଇଟା ମ୍ୟାଡାମ ଜଣା ପଡିଯାଏ, ଦବା ଲୋକ ହିଁ ପ୍ରକୃତରେ ସବୁବେଳେ ଦରିଦ୍ର ଥାଏ, କିନ୍ତୁ ତା ମୁହଁରେ ସବୁବେଳେ ହସ ଥାଏ, ଆତ୍ମତୃପ୍ତି ଥାଏ। ଆଉ ଯୋଉମାନେ ସମସ୍ତଙ୍କୁ ନେଇକି ଧନୀ ହେଇଥାନ୍ତି, ତାଙ୍କ ଭିତରେ ଆତ୍ମଗର୍ବ ଥାଏ। ଆଉ ସେଇଟା ଜଣା ପଡିଯାଏ। ଜଣେ ଜମିଦାର ପରିବାରରୁ ଆସି ଆଉ ଆପଣ ଆଜି ପର୍ଯ୍ୟନ୍ତ ଯୋଉ ସମାଜ ସେବା କରିଛନ୍ତି, ଯୋଉ ସାହିତ୍ୟ ସେବା କରିଛନ୍ତି, ସେଇଟା ଆପଣଙ୍କୁ ଦେଖିଲେ ହିଁ ଜାଣି ହେଇଯାଏ ଯେ ଆପଣ ପ୍ରକୃତରେ ଦବା ପାଇଁକି ଭଲ ପାଆନ୍ତି ଏବଂ ଦେଇ ଦେଇ ଆପଣ ନିଃସ୍ୱ ଅଛନ୍ତି, କିନ୍ତୁ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଆତ୍ମତୃପ୍ତିରେ ଅଛନ୍ତି।
ଆଉ ଏଇ ଯୋଉ 30-35 ବର୍ଷ ମୁଁ ରହିଲି ସିଆଡ଼େ ସବୁ, 10 ବର୍ଷ ମାଲକାନଗିରି, ଆଉ ଫୁଲବାଣୀ କନ୍ଧମାଳର 10 ବର୍ଷ, ତାପରେ 2 ବର୍ଷ ସୋନପୁର, 2 ବର୍ଷ ଢେଙ୍କାନାଳ, ଏମିତି ଯୋଉ କଳାହାଣ୍ଡି 2 ବର୍ଷ, ଏମିତି ସବୁ ରହିଲି। ସେଇ ସମୟରେ ମୋର ଲେଖାଟା ମାନେ ମୋ ପବ୍ଲିକେସନ୍, ମୁଁ ଭାବିଲି, ମୁଁ ସେତେବେଳେ ଭୁଲିଗଲି ଯେ ମୁଁ ଜଣେ ଲେଖିକା ବୋଲି। ଲେଖିଲି, ଲେଖି ନିହାତି ସବୁଦିନ ନ ଲେଖିଲେ ମୋତେ ନିଦ ହୁଏନି, କିନ୍ତୁ ମୁଁ ଗୋଟେ ପବ୍ଲିକେସନ୍ ପ୍ରତି ଏତେ ଉଦାସୀନ ହେଇଗଲି ଯାହାଟାକି ଠିକ୍ ନୁହେଁ। କିନ୍ତୁ ସେଇ ସମୟରେ ମୁଁ ସବୁବେଳେ ମୋତେ ଖାଲି ଘାରିଲା, ମୁଁ କେମିତି ଆଦିବାସୀଙ୍କର କ'ଣ କରିବି। ମୋତେ ବହୁତ ଭଲ ଲାଗିଲା ସେଠିକାର ଯେଉଁ କାମ ଗୁଡ଼ିକ ହେଲା।
ଆପଣଙ୍କର ଏମିତି ଯୋଉ କାମ ଭିତରେ, ଆଦିବାସୀ ଏରିଆରେ ଯୋଉ କାମ କରୁଥିଲେ, ଏତେ ବର୍ଷ ରହିଛନ୍ତି, କୋଉଠି 10 ବର୍ଷ, କୋଉଠି 5 ବର୍ଷ, ଏମିତି ସବୁ ରହିଛନ୍ତି, ତା ଭିତରେ ଆପଣ ମ୍ୟାରେଜ ବି କରିନାହାନ୍ତି?
ନା, ମ୍ୟାରେଜ ମୋ ସେଇ ଜିନିଷଟା
ଆପଣ ଆଦିବାସୀଙ୍କ ସେବାରେ ଏମିତି ନିମଗ୍ନ ହେଇଗଲେ ଯେ ସାହିତ୍ୟ
ନା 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 ନା, ମୁଁ ଆରମ୍ଭରୁ ମୋର ଥିଲା ଗୋଟେ ଇଏ, ମୁଁ ବାହା ହେବିନି ଆଉ ପାହାଡ଼ ତଳିର ଗାଁରେ ଯାଇ ମୁଁ କାମ କରିବି। ମୁଁ ଯେତେବେଳେ ଜୀବନ କ'ଣ ଜାଣିନଥିଲି, ସେୟା ହେଲା ମୋ ବାପା।
ତେଣୁ ତାଙ୍କ ସହିତ ଆପଣ ରହିକି ଆପଣ ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଲେ, ତେଣୁ ଆପଣଙ୍କ ଜୀବନଟା ବି ସେଥିରେ ଖୁସିରେ କଟିଗଲା।
ହଁ।
ତା ଭିତରେ ଆପଣଙ୍କ ସେମିତି କିଛି ଅନୁଭୂତି ଅଛି କି, ଯୋଉ ଅନୁଭୂତି ଆପଣଙ୍କ ଆଜି ମଧ୍ୟ ମାନେ ଖୁସି ଦିଏ ଯେ, କି ବା କୌଣସି ଗୋଟେ ଏମିତି ପରିସ୍ଥିତି ହେଇଛି ଯୋଉ ପରିସ୍ଥିତିରେ ଆପଣ ତାଙ୍କ
ବହୁତ ଅନୁଭୂତି ଅଛି। ଗୋଟେ ମାଲକାନଗିରି ମୋର ସବୁ ଜାଗାଠୁ ମାଲକାନଗିରି ମୋର ଭାରି ପ୍ରିୟ ଜାଗା। ଆଉ ସେ ଆଦିବାସୀ ଲୋକ କ'ଣ ଏତେ ଭଲ, ଏତେ ଭଲ ଯେ ଗୋଟେ ଅନୁଭୂତି ହେଉଛି, ଥରେ ସେ ଝିଅମାନଙ୍କୁ ସେଠି ଝିଅମାନଙ୍କର ଏବେ ଯେଉଁ SHG କରୁଛନ୍ତି, ସେଇ ସମୟରୁ ସେମାନେ ବହୁତ ଗୁଡ଼େ ଗ୍ରୁପ, ମହିଳା ଗ୍ରୁପ କରିକି ତାଙ୍କୁ ଶିକ୍ଷା ଇନକମ୍ ଜେନେରେସନ୍, ପାଠ ପଢ଼ା ସବୁ ଦିଆହେଉଥିଲା। ଆମରି ଘର ତିଆରି କରିଦିଆଯାଇଥିଲା ସେଇଠି, ସବୁ ପ୍ରକାର କରାଯାଉଥିଲା। ସେ ଝିଅମାନେ ରାତିରେ ଆସି 20-30ଟା ଝିଅ ଶୁଅନ୍ତି ସେ ମୋ ରୁମ୍ ପାଖ, ମୋ ରୁମ୍ ମଝିରେ ଏମିତି। ସେଠି ଅନୁଭୂତି ମାନେ ଥରେ ସେଇ ଝିଅମାନଙ୍କ ଭିତରୁ ହାଟକୁ ଯାଆନ୍ତି ମାଲକାନଗିରି, ସେଠି 15 କିଲୋମିଟର ବାଟ। ସେ ହାଟକୁ ଯାଉଛନ୍ତି, ରାତିରେ ଫେରିଲା ବେଳେ କ'ଣ ତାଙ୍କୁ କିଏ ଖରାପ ବ୍ୟବହାର କଲା। ସେମାନେ ବେଙ୍ଗଲୀ ଲୋକ, ସେଠି ତ ସେଟଲର ମାନେ ଅଛନ୍ତି ମାଲକାନଗିରିରେ ନା। ସେ ବେଙ୍ଗଲୀ କିଏ ଗୋଟେ ପୁଅ ଖରାପ ବ୍ୟବହାର କଲା, 2 ଜଣ ଥିଲେ। ଇଏ ଏମାନେ ବହୁତ ରାଗିକି ଆସିଲେ, ଆସିକି ମୋତେ କହିଲେ। ମୁଁ କହିଲି ହଉ ଦେଖିବା ନା କ'ଣ କରିବା କାଲି, ଆଉ ଏତେ ରାତି ହେଲାଣି କ'ଣ କରିବା। ସରପଞ୍ଚକୁ ଡକାଗଲା। ସରପଞ୍ଚ କହିଲେ ନା ଏଠି ଟିକେ ଆମେ ନିଜେ ଇଏ କରି ମୀମାଂସା କରିଦେବା ସେଇ ମୋତେ ଭାରି ଭଲ ଲାଗିଲା।
ନିଜ ଭିତରେ।
ସେଇଠିକାର ଝିଅ ଦେବେ ମାଡ଼କାମି, ଇର୍ମେ କବାସି, ଏମିତି ତାଙ୍କ ନାଁ ସବୁ ଏଇଆ। ବାପା ନାଁ ଦେବା କବାସି, ଝିଅ ନାଁ ଦେବେ କବାସି, କୋୟାର। ସେମାନେ ତ 2 ଜଣ ବାହାରି କହିଲେ, ଦିଦି ତୁ ଏତେ ଦିନ ହେଲା ଏଇଠି ପଡ଼ିକି ରହିଛୁ, ଆଉ ଆମକୁ ଯେଉଁ ଶିକ୍ଷା ଦେଇଥିଲୁ ତାର ଫଳ କ'ଣ ଏଇଆ? ମୁଁ କହିଲି କ'ଣ ହେଲା? ନା ସରପଞ୍ଚକୁ କାହିଁ କହୁଛୁ, ସରପଞ୍ଚ ତ ତାଙ୍କୁ ସପୋର୍ଟ କରିବ, ଯେହେତୁ ସେ ପାଇବ ତାଙ୍କ ନେଇବର ଏବଂ ସେ ଭୋଟ ପାଇବ, ଆମେ ପୋଲିସ ପାଖକୁ ଯିବା। ମୋତେ ଭାରି ଗର୍ବ ଲାଗିଲା, ଭଲ ଲାଗିଲା। ମୋ ରହିବାର, ମୋ ଡେଡିକେସନର କିଛି ଗୋଟେ ଫଳ ମିଳିଲା। ଯାହା ଲୋକମାନେ, ହଁ ସେଇମାନେ, ମୁଁ କହିଲି, କହିଲା ତୁ ଯା ନା, ଆମେ ଯିବୁ, ତୁ କାହିଁ ଯିବୁ, ତୁ ଥା। ମୁଁ ଗୋଟେ ଲେଖିକି ଦେଲି। ସେ ସମୟରେ ବୋଧେ ଥିଲେ ସନ୍ତୋଷ ଉପାଧ୍ୟାୟ SP ସେଠି। ମୁଁ ଗୋଟେ ଚିଠିଟେ ଲେଖିକି ଦେଲି। ତାପରେ ସେ ପୋଲିସ ଯେଉଁ ଏଇ ଓଆଇସିଙ୍କୁ ଜଣେଇଲି। ସେ ସେଠୁ ମୁଁ କହିଲି ମୁଁ ଯିବି। ତାପରେ ସିଏ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ନେଲେ ଇଏ ଷ୍ଟେପ୍ ନେଲେ, ଆସିଲେ। ତାପରେ ଚାଲିଲା ତାର ଇନଭେଷ୍ଟିଗେସନ୍। କଲେକ୍ଟର ମୋର ଏକଦମ ସାଙ୍ଗ କହିଲେ ଚଳେ, ସେ ସମସ୍ତଙ୍କର। ଏମିତି କଲେକ୍ଟର ଜଣେ ଗଗନ ଧଳ, ସେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତିନି। ଆଦିବାସୀ ତ ତାଙ୍କ ଜୀବନ, ବିଶେଷ କରି ବଣ୍ଡାମାନେ। ସିଏ ଶୁଣିଲେ, ସେଠୁ ସିଏ ତାଙ୍କୁ ପୋଲିସ କହିଲେ, ତାର ଚାଲିଲା ଇନଭେଷ୍ଟିଗେସନ୍। 2ଟା ପିଲା ଧରାଗଲେ, ତାଙ୍କୁ ବି ଜେଲ୍ ହେଲା। ଆଉ ଏମାନେ ଟିକେ ଖୁସି ହେଲେ, କହିଲେ ଏମିତି ହେବା ଦରକାର ଝିଅମାନେ। ସେଇଟା ଗୋଟେ ବଡ଼ କଥା। ଆଉ ହେଉଛି କମାଲିଗୁଡ଼ା ବୋଲି ଗୋଟେ ଗାଁ, ସେଠି ସେ ଆଦିବାସୀ ଗାଁ, ସେଠି RI, ଏଇ ଯେଉଁ ତହସିଲଦାର RI ଆଉ ଏଇ ଯେଉଁମାନେ କଲେକ୍ସନ୍ କରନ୍ତି ଟ୍ୟାକ୍ସ ଫ୍ୟାକ୍ସ, ଯାଇକି ସେ ଟ୍ୟାକ୍ସ ଯାଇଥିବେ ଆଣିବା ପାଇଁ, ତାଙ୍କର ସିଏ ମାଗିବେ, ଯଦି ନାହିଁ ଆମକୁ ଧାନ ଦେଇଦିଅ, ଚାଉଳ ଦିଅ। ମାନେ 40 ଟଙ୍କା ଟ୍ୟାକ୍ସ ଦେବାର କଥା ଜମି ଫମି, ସିଏ 400 ଟଙ୍କା କହିକି ତାଙ୍କଠୁ 400 ଟଙ୍କାର ମୁଗ, ଧାନ, ବିରି ନେଇ ଆସିଲେ। ସେଇଗୁଡ଼ା ମୁଁ ତାଙ୍କୁ ମିଟିଂ ବାରମ୍ବାର ଫ୍ରିକ୍ୱେଣ୍ଟଲି ମିଟିଂ କରି କରି ଶିଖେଇଥିଲି। ସିଏ ପେଣ୍ଠା ମାଡ଼କାମି ବୋଲି ଜଣେ ଥିଲା, ତାକୁ ମାଗିଲେ ତୁ ଏତିକି ବିରି ଦେ, ତୋର ତାର 40 ଟଙ୍କା ମାତ୍ର ହେଇଛି, ସିଏ ତାକୁ 400 ଟଙ୍କାର ବିରି ଦେଇ। ମୁଁ ଭୁବନେଶ୍ୱର ଆସିଥିଲି, ତାପରେ ଫେରିକି ତାଙ୍କ ଗାଁକୁ ଯେତେବେଳେ ଗଲି, କହିଲେ ଦିଦି ଏମିତି କଥା ହେଇଛି ଏଗୁଡ଼ା, କିନ୍ତୁ ଆମେ ଦେଇନୁ। ଆମ ତୁ ଯେଉଁ ଘର କରିଦେଇଥିଲୁ ଗୋଟେ ଲେଖା, ପ୍ରତି ଗାଁରେ କମ୍ୟୁନିଟି ସେଣ୍ଟର ଆମର କରାଯାଏ। ସେ କମ୍ୟୁନିଟି ସେଣ୍ଟର ସେ ସବୁ ଧାନ ବିରି ସବୁ ଅଛନ୍ତି ତାଙ୍କର। ତୁ ମୋତେ ତୁ କହିବେ, କିନ୍ତୁ ବିରି ଅଛନ୍ତି ସେଠି, ଧାନ ଅଛନ୍ତି ସେଠି। ସେଠୁ ମୁଁ କହିଲି ତାହେଲେ କିଏ ନେଉଥିଲା? ନା ସେଇ ଇଏ ଆସିଥିଲେ ଆଉ RI ଅଫିସରୁ। ଆଉ ମୁଁ ତାକୁ ବନ୍ଦ କରିଦେଲି। ଆଉ ଦିନେ ମୁଁ କହିଲି ମୋଟେ ତମ ଘରୁ କାହାର କ'ଣ ନେଇଯାଅ, ନେଇଯାଅ। ମୋ ପାଖରେ ଗୋଟେ ଲିଷ୍ଟ ହେଇଗଲା, ରହିଲା କାହାର କେତିକି ଟଙ୍କା ବାହାରିଲା। ମୁଁ କହିଲି 40 ଟଙ୍କା ତମେ ଦେଇପାରିବନି? 40 ଟଙ୍କା ସେ ଆଉ କାହାର 100 ଟଙ୍କା, କାହାର 200 ଟଙ୍କା ହେଇଥିଲା, ସେ ସେତିକି ଟଙ୍କା ନେଇକି ମୁଁ କହିଲି ଚାଲ ମାଲକାନଗିରି ଅଫିସକୁ ଚାଲ, ସେଇଠି ଦେବ। ସେଇଠି ଦେଲେ ସେ। ତାପରେ ପଦାକୁ ଆସିଲା ସେଇ ସରକାରୀ କର୍ମଚାରୀଙ୍କର ଯେଉଁ ଏଇ ଦୁର୍ନୀତି, କଲେକ୍ଟରଙ୍କୁ କହିଲି, ସିଏ ଟିକେ ଭାରି ମନ ଦୁଃଖ କଲେ। ଜଣେ ସେ ବେଙ୍ଗଲୀ ଷ୍ଟାଫ୍, ସିଏ କହିଲେ ଦିଦି ଆମକୁ ଏମିତି କାହିଁକି ଭାବୁଛନ୍ତି, ଆମେ ତ ସବୁବେଳେ ସହଯୋଗ କରି ଆସୁଛୁ ସେ ଅନୁଷ୍ଠାନକୁ। ଆଉ ମୁଁ କହିଲି ଭାବୁନି ତ, ଏଇଟା ଲୋକମାନଙ୍କୁ କାହିଁକି ତମେ ଶୋଷଣ କରୁଛ? ଆଉ ନା ତୁ ଆମକୁ କିଛି ଦେଇଛୁ? ମୁଁ କହିଲି କ'ଣ ଦେବି, ତମେ ଆମକୁ ମୋ ଘରକୁ ଆସୁନ, ମୁଁ ଖାଇବାକୁ ଦେବି, ଆଉ କ'ଣ ଦେବି ତମକୁ? ସେ ତାପରେ ସେଇଟା କହିଲେ ତା ଚାକିରିଟା ଇଏ ହେବ, ସେ କର, ସମାଧାନ କଲେକ୍ଟର କରିଦେଲେ, କିନ୍ତୁ ଜିନିଷ ଫେରିଲା। ଆଉ କୌଣସି ଦିନ କୌଣସି ଗାଁରେ ହେବନି। ପ୍ରତି ଗାଁରେ ମୁଁ 8ଟା 10ଟା ଝିଅଙ୍କୁ ନେଇକି 3-4ଟା ଲଣ୍ଠନ ନେଇକି 10 କିଲୋମିଟର 5 କିଲୋମିଟର ଗୋଟେ ବାସ୍କେଟରେ ଲୁଗାପଟା ନେଇକି ଯିବୁ, ସେ ଗାଁରେ ରହିକି ମିଟିଂ କରିବୁ ରାତିରେ। ସେ ମିଟିଂରେ ସେଠି ସେମାନେ ରାନ୍ଧିବେ, ମୁଁ ଟିକେ ଏଇ ମୋର ସେଇ ଗୁଣଟା ଅଛି, ମୁଁ ଖାଇପାରେନି। ସେମାନେ ସମସ୍ତେ ଖାଇବେ, ଗୀତ ହବ, ନାଚ ହବ, ମିଟିଂ ହବ କୌଣସି ଇସ୍ୟୁ ଉପରେ। ଡେଭଲପମେଣ୍ଟ ସେକ୍ଟରରେ ବହୁତ ପ୍ରୋବ୍ଲେମ୍ ଆସେ, ତାପରେ ସେ ପ୍ରୋବ୍ଲେମରୁ ବହୁତ ଇସ୍ୟୁ ଏମିତି ଚାଲିଥାଏ। ଆଉ ପ୍ରତି ଗାଁରେ ଗୋଟେ ଗୋଟେ ପୋଖରୀ, କମ୍ୟୁନିଟି ପୋଖରୀ, ସେଥିରେ ମାଛ ଚାଷ, ସେମାନଙ୍କୁ ଆଣିକି କୌଶଲ୍ୟା ଗଙ୍ଗରେ ଟ୍ରେନିଂ ଦେବା, ଝିଅମାନେ ବି ଟ୍ରେନିଂ ପାଇଛନ୍ତି, ଇନକମ୍ ଜେନେରେସନ୍ ପ୍ରୋଗ୍ରାମ, ଆଉ ରାସ୍ତା, ଗାଁ ରାସ୍ତା ବହୁତ ସରକାର ଆଜି କରୁଛନ୍ତି। ଏଇ ଯେଉଁ କାଓ ସେଡ୍, ଗାଈ ଗୁହାଳ, କିନ୍ତୁ ସେଇ ସମୟରେ ସେଇ ଅନୁଷ୍ଠାନ ଗାଈ ଗୁହାଳ ସବୁ ଗାଁରେ କରିଛି, କମ୍ୟୁନିଟି ଗୋଶାଳା, ବହୁତ କିଛି ସେ ଅନୁଷ୍ଠାନ କରିଛି। ମୁଁ ସେ ତା ଦ୍ୱାରା ମୋର ଯେଉଁ ଥିଲା ଆପିଟାଇଟ୍ ଯେଉଁ ସମାଜ ସେବା ପାଇଁ, ସେଟା ମୋର ବହୁତ ହେଇଯାଇଛି, ହଁ।
ବହୁତ ପୂରଣ ହେଇଯାଇଛି। ସେ ସୁଯୋଗ ମିଳିଯାଇଛି। ଯାହା ମନ ଯାହା, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ।
ଆଉ ଏଠି କଳାହାଣ୍ଡିରେ ବି, କଳାହାଣ୍ଡିକୁ ଯେଉଁ ଲୋକମାନେ କୁହନ୍ତି ଏମିତି ଦାରିଦ୍ରତା ଅଛି ନିଶ୍ଚିତ ଭାବରେ, କିନ୍ତୁ ଏମିତି ସେମିତି ମତେ କିନ୍ତୁ ଭାରି ଭଲ ଲାଗେ ସେମାନଙ୍କର ଜୀବନ।
ନା, ଆମର ତ ଆଗରୁ ବି କୁହାହେଇଛି ନା, କଳାହାଣ୍ଡି ମାନେ ଭୋକର ଭୂଗୋଳ। ଭୋକ କହିଲେ କଳାହାଣ୍ଡି କି ବୁଝ। ଆମର ସବୁ ପୂର୍ବରୁ କଥା ଅଛି, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଆପଣ ଯେତେବେଳେ କାମ କରୁଥିଲେ କଳାହାଣ୍ଡିରେ କିଛି ବର୍ଷ ତଳେ, ସେତେବେଳେ ହୁଏତ ଥାଇପାରେ।
ଭଲ ଥିଲା, ଭଲ ଥିଲା, ଏତେ ଇଏ ନୁହେଁ। କୋଉଠି ମାନେ ଏଇ ଯୋଉ ଜଙ୍ଗଲ ଫଙ୍ଗଲ ନଷ୍ଟ ହେଇକି, ଗୋଟେ କଥା ହଉଛି, ଲୋକ ଆଦିବାସୀଙ୍କର ତାଙ୍କର ମେନ୍ ଇନକମ୍ ସୋର୍ସ ହଉଛି ଜଙ୍ଗଲ ଜାତ ଦ୍ରବ୍ୟ। ସେ ଜଙ୍ଗଲଟା ନଷ୍ଟ କରିକି ସେମାନେ କ'ଣ ଜଙ୍ଗଲ କିଛି କରନ୍ତିନି ତ, ସେମାନେ ଯାହା ଗୋଟେ କଥା କରୁଥିଲେ, ପୋଡୁ ଚାଷ ବନ୍ଦ ହେଇଗଲା, ଆମେ କରିଦେଲୁ, ଆଉ ଅନ୍ୟମାନେ କରିଦେଲେ, କିନ୍ତୁ କାଠ ଫାଠ ଯୋଉ କାଟିକି ଘରେ ଉପକରଣ କରିବା କିଛି ନାହିଁ, ସେମାନେ କିଛି କରନ୍ତିନି, ତଳେ ଶୁଅନ୍ତି, ଖାଲି କାଠ ଖଣ୍ଡେ ଜାଳନ୍ତି ଶୀତ ଦିନେ, ଶୀତ ଦିନେ। ଆଉ ଆମର ଲୋକମାନେ, ଆମର ଯୋଉ ଅଫିସର, ସୋ କଲ୍ଡ ଅଫିସର ମାନେ, ସେମାନଙ୍କର ବିଭିନ୍ନ ଉପକରଣ କରିବା ପାଇଁ ଘରୋଇ ସେଇଠୁ ସେ କାଠ ସବୁ କରନ୍ତି, ଆଣନ୍ତି।
ଚୋରି କରିକି ଆଣନ୍ତି, ଚୋରି କରିକି ଆଣନ୍ତି।
ଚୋରି କରିକି ଆଣନ୍ତି। ଏଇ ଜିନିଷଟା। ତାପରେ ଗାଁର ଗାଁ ଜଙ୍ଗଲ ଆଉ ନିଜର ଜଙ୍ଗଲରେ ନିଜର ବ୍ୟକ୍ତିଗତ ଜଙ୍ଗଲ, ଗାଁ ଜଙ୍ଗଲ ରାଇଟ୍ ଥିଲା, କମ୍ୟୁନିଟି ଫରେଷ୍ଟ ରାଇଟ୍ସ ଆଉ ଫ୍ୟାମିଲି ପାଇଁ ଥିଲା ଯୋଉ, ସେଗୁଡ଼ା ଉପରେ ମୁଁ ବହୁତ କାମ କରିଛି। ଲୋକମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିକି ତାକୁ ନେଇକି ସବମିଟ୍ କରିବା ସରକାରଙ୍କ ସରକାର ଅଫିସରେ, ସେଇଗୁଡ଼ା ଆଦିବାସୀ ଲୋକ ତ କରିପାରୁନଥିଲେ, ତାଙ୍କଠୁ ପଇସା ନେଇକି ଯିଏ ଟିକେ ପାଠଶାଠ ପଢ଼ିଥିଲେ କରୁଥିଲେ।
ଠକୁଥିଲେ ତାଙ୍କୁ ଆଉ।
ମୁଁ ସେମିତି କେସ୍ ପ୍ରାୟ 5000 10,000 କରିଛି। ସେଇଠିକାର ପିଲାମାନେ, ୟୁଥ୍ ମାନେ କହିଲେ, "ଦିଦି, ତୁ ଏଇଠି ଆମର ଏଇଠି ମୁଁ ଆମେ ତମକୁ ତୋତେ ଛିଡ଼ା କରିବୁ ଇଲେକ୍ସନରେ।" ମୁଁ କହିଲି, ମୁଁ ହେଉଛି ଜେନେରାଲ କାଷ୍ଟ, ମୋ ଘର ସିଆଡ଼େ, ତମର ଆଦିବାସୀ ବେଲ୍ଟ, ଆଦିବାସୀ ଲୋକମାନେ ଛିଡ଼ା ହେବେ। ଆଉ ଦ୍ୱିତୀୟ କଥା, ମୁଁ ରାଜନୀତି ଗୋଳିଆ ପାଣି ଭିତରେ ମୋଟେ ନୁହେଁ, ମୋତେ ମୋଟେ ଭଲ ଲାଗେନି। ଏଇ ଯେ ସୋ କଲ୍ଡ ରାଜନୀତି ମୋତେ ଆଦୌ ଭଲ ଲାଗେନି। ମୁଁ ତାଙ୍କୁ
ନା, ଆଜିକାଲି ତ ରାଜନୀତି ଶୋ, ସେବା, ସମାଜ ସେବା ଶୋ, ସବୁ ତ ଶୋ ହେଇଗଲାଣି ନା ଆଜିକାଲି। ଆପଣ ଯୋଉ କହିଲେ ଯେ ସେତେବେଳେ ଆପଣ ପୁରା ଆଦିବାସୀ ଏରିଆରେ କାମ କରୁଥିଲେ, ପୁଣି ନିଜେ ନିଜେ ସବୁ ଝିଅମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ତାଙ୍କ ଅଧିକାର ବିଷୟରେ ସଚେତନ କରୁଥିଲେ।
ତାଙ୍କୁ ନେଇକି
କିନ୍ତୁ ଏବେ ତ ସେଇଟା ହଉନି। ଏବେ କଣ ହଉଛି ନା, ସବୁ ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରୁଛି, ଆମେ ଏଠି କାମ କଲୁ, ସେଠି କାମ କଲୁ।
ନା, ନା, ସେମିତିଆ କାମ ହଉନଥିଲା। ମୂଳ କାରଣ କଣ?
କିନ୍ତୁ ପ୍ରକୃତରେ କାହାର ଉନ୍ନତି ହଉଛି ସେଇଟା କିଏ ଦେଖୁନାହାନ୍ତି।
ମୂଳ କାରଣ କଣ? ତାଙ୍କୁ ବସେଇକି ମିଟିଂ କରାଯିବ ତମର। ଆଉ ମୋର ଗୋଟେ ସ୍ପେଶାଲ ଇଏ ମାନେ କ୍ୱାଲିଟି ଥିଲା କ'ଣ ନା, ମୁଁ ଟିକେ ଭଲ ମାଇକ୍ରୋ ପ୍ଲାନ୍ କରିପାରେ। ସରକାରଙ୍କର ଯେଉଁ ବନ ବିଭାଗରେ ମୁଁ କାମ କଲାବେଳେ ମୋତେ ସେଇ ମାଇକ୍ରୋ ପ୍ଲାନ୍ କଲି ଯେତେବେଳେ, ସେମାନେ ଭାରି ଆପ୍ରିସିଏଟ୍ କଲେ, କହିଲେ ଆମର କର। ମୁଁ ବହୁତ ଆଡ଼େ କରିଛି, ବହୁତ ଆଡ଼େ କରିଛି, କିନ୍ତୁ ମୁଁ ଯାଏନି ନା। ସେ ଯେଉଁମାନେ କରନ୍ତି, ଗାଁର ଯେଉଁ ମୁଖିଆ ମୁଖିଆ ଲୋକଙ୍କୁ ଡାକି ଆଣନ୍ତି, ସେ ଗୋଟେ କାଗଜରେ ଲେଖି ଆଣିଥାନ୍ତି, ଏଇଟା ଏଇଠି ହବ, ସେଇଠି ହବ। ମୁଁ କହିଲି, ମୁଁ ସେମିତି କରିବିନି, ମୁଁ ନିଜେ ଯିବି, ଗୋଟେ ଗୋଟେ ଗାଁରେ ଦେଖିବି, ଏ ସାହି ସେ ସାହି ତିନିଟା କୂଅ ହବ, କୋଉ ସାହିରେ ଆବଶ୍ୟକ ଅଛି। ସେଗୁଡ଼ା କରନ୍ତିନି ଯେ ସେଠି ମାନେ ପ୍ରିୟା ପ୍ରୀତି ତୋଷଣ। ସେଠୁ ମୁଁ ପଳେଇ ଯାଏ। ସମସ୍ତେ କେତେ ରାଗି ଯାଆନ୍ତି, ବିଶେଷ କରି ସରକାରୀ ଅଫିସର ମାନେ, କାହିଁକି ଏତେ ଗୁଡ଼ା ଅଯଥାରେ ତାଙ୍କୁ ଯିବାକୁ ପଡ଼ିବ ମୁଁ ଗଲା ମାନେ। ନା, ମୁଁ ସେଇଟା କରିକି ମାନେ ପ୍ରକୃତ ଦରକାର କ'ଣ, ନିଡ୍ ବେସ୍ଡ କାମ ଗୁଡ଼ା କରେ। ଆଉ ସେଇ ଯୋଉ ଆଦିବାସୀ ପୁଅ ଝିଅ ୟୁଥ୍ ମାନଙ୍କୁ ନେଇକି ସାରା ସାରା ଏଇ ଯୋଉ ଇଣ୍ଡିଆର ବିଭିନ୍ନ ଆଡ଼େ ୱାର୍କସପ୍, ଟ୍ରେନିଂ, ମିଟିଂ ସବୁ ବିଭିନ୍ନ ହୁଏ। ଏଇ କ୍ଲାଇମେଟ୍ ଉପରେ ତ ମୁଁ ଫରେନର ମାନେ ଆସିବେ, ତାଙ୍କ ସେଠି ବହୁତ ମିଟିଂ ଟ୍ରେନିଂ ହେଉଛି, ବହୁତ ବହୁତ ଇଣ୍ଟେଲେକ୍ଚୁଆଲ ଏକ୍ସରସାଇଜ ହୁଏ ବୁଦ୍ଧିଜୀବୀ ମାନଙ୍କ ସହିତ, ସେମାନେ ଭାରି ଆପ୍ରିସିଏଟ୍ କରନ୍ତି। ଆଉ ଯୋଉ ଜିଲ୍ଲା ମାନଙ୍କରେ ରହିଛି, ସେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଉ ସବୁ ସରକାରୀ ଅଫିସର ମୋତେ ବହୁତ ଭଲ ପାଆନ୍ତି। ମାଲକାନଗିରିରେ କଲେକ୍ଟର ଆସିକି, ମୁଁ ଶୋଇଥିବି, ମୁଁ ରାନ୍ଧିକି ରଖିଥିବି, ସେ ମୋ ରୋଷେଇ ଘରେ ପଶିକି, ଦିଦି, ବିଲେଇ ବସିକି ଖାଇଦେଲା। ଏମିତି ମୋର ବହୁତ ପ୍ରକାର ଆହୁରି କେତେ ଅନୁଭୂତି ଅଛି। ଆଉ
ସମାଜ ସେବାରେ ନିୟୋଜିତ ହେଲେ ନିଜର ଯୋଉ ଆତ୍ମତୃପ୍ତି ମିଳେ ଆଉ ଯୋଉ ଶାନ୍ତି ମିଳେ, ଯୋଉ ଲୋକମାନଙ୍କର ଭଲ ପାଇବା ମିଳେ, ତା ବୋଧେ ଆଉ କୋଉଥିରେ ମିଳେନି ମତେ ଲାଗେ।
ନିଶ୍ଚୟ ଠିକ କଥା କହିଛନ୍ତି। ଆଉ ଏଇ ଯୋଉ ପ୍ରକାର ଟିକେ ନେଇକି ଦେଇଦେବି, ଇଏ କରିଦେବି, ତାଙ୍କ ତା ଦ୍ୱାରା ତାଙ୍କର ଏଇଠି ଯୋଉ କରୁଛନ୍ତି ସୋ କଲ୍ଡ ସମାଜସେବୀ ଅଛନ୍ତି, ତାଙ୍କର
ସେମାନଙ୍କୁ ତ ସମାଜସେବୀ କୁହାଯିବନି, ସେ ସବୁ ବିଜନେସ୍ କରୁଛନ୍ତି। ସମାଜସେବୀ ସେମାନଙ୍କୁ କୁହାଯିବନି। ତ ଆପଣ ଯୋଉ ଏଇ ଯୋଉ ସାହିତ୍ୟ କଲେ, ସାହିତ୍ୟ ପୁଣି ଆପଣ ଭୁବନେଶ୍ୱରରୁ କେବେଠୁ ଆସିକି ରହିଲେଣି?
ଭୁବନେଶ୍ୱର ମୁଁ ଆସିକି ରହିଲିଣି 2016ରୁ। ଆଉ ମଝିରେ ମଝିରେ ମୁଁ ନା ମୁଁ ଯାଉଥିଲି। ଆଉ ଗୋଟେ ଜଣେ ମୋତେ ଡାକିଲେ, କହିଲେ ମାଇକ୍ରୋ ପ୍ଲାନ୍ ଟିକେ କରିବେ, ଏଇ ଯୋଉ ଏପଟେ ବଡ଼ଚଣା ଅଞ୍ଚଳରେ ଆଦିବାସୀ ଲୋକ ନାହାନ୍ତି, ମୁଁ ସେଇଠି ଯାଇକି କରିଥିଲି, ମାସ ଗୋଟେ ବର୍ଷରେ କରିଥିଲି। ସେ ମୋତେ କହିଲେ ମୁଁ ଆପଣଙ୍କୁ ଗାଡ଼ି ଦେବି, ସବୁ ଦେବି, କରିବେ ଆପଣ। ମୁଁ ଟିକେ ତାଙ୍କୁ କରିଦେଲି, ମିଟିଂ କଲି। ଆଉ ତାପରେ ଏଇଠି ରହିକି ମୋ ସାହିତ୍ୟ ପ୍ରତି ଟିକେ ଅଧିକ ସମୟ ଦେଲି। ଆଉ କିଏ କେଉଁଠି ଡାକିଲେ ଏମିତି ଯାଏ, କାହାର କାମ ଅସୁବିଧା ଥିଲେ। ଆଉ ଲୋକମାନେ ଆସିଲେ, ଦିଦି ଆମର ଏଇ କାମ ହେଇପାରୁନି, ଏଇ ବିଭାଗରେ ଅଛି, ସେଇଟା ମୁଁ କରେ ନିଜ ହାତ।
ବର୍ତ୍ତମାନ ଆପଣ ସାହିତ୍ୟ ପ୍ରତି ପୁଣି ଧ୍ୟାନ ଦେଇଛନ୍ତି?
ହଁ, ଧ୍ୟାନ ଦେଇଛି।
ଆଚ୍ଛା, ଆପଣଙ୍କର ଏଇ ସାହିତ୍ୟ କୃତି ବିଷୟରେ କଣ ବହିପତ୍ର କରିଛନ୍ତି?
ବହିପତ୍ର 2ଟି ମାତ୍ର ଏବେ ଦେଇଛି, ମୋଟେ ମୁଁ କରିନି। ମୋର 6ଟା ବହି ପାଇଁ ପାଣ୍ଡୁଲିପି ସେଇ ମାଲକାନଗିରିରେ ରଖିଥିଲି, ମୁଁ ପଳେଇ ଆସିଲି। ଯୋଉ ଗୋଟେ ହେଲାନି କି ଏବେ ନା କଣ 20 2099ରେ, 1999ରେ ମହାବାତ୍ୟା, ସେଇ ସମୟରେ ମୁଁ ପଳେଇ ଆସିଲି। ପ୍ରକୃତ ଲୋକଙ୍କର କ'ଣ ଦରକାର ହଉଛି, ମୁଁ ଏଠି ଆସିଲି, ଚାରିଆଡ଼େ ବୁଲିଲି, ବାଲିଅନ୍ତା ସବୁ ଇଏରେ ଆମର ଦିଆଗଲା। ସେ ପଟ କେନ୍ଦ୍ରାପଡ଼ା ଅଞ୍ଚଳରେ ରିଲିଫ, ଇମିଡିଏଟ୍ ରିଲିଫ ଯୋଉଟା କୁହାଯାଏ ନା, ମୁଁ କହିଲି ତାଙ୍କର ଯୋଉ ଯେମିତି ନଷ୍ଟ ହେଇଛି। ପ୍ୟାରୀମୋହନ ମହାପାତ୍ର ଥିଲେ ଆମର ଚେୟାରମ୍ୟାନ୍, ସେ ଦେଖିଲେ ଯେମିତି ମୁଁ ଆଣିଲି, ପ୍ରତି ଗାଁ ବୁଲିକି ସର୍ଭେ କଲି, ଟିକିନିଖି ଲେଖିକି ଦେଲି, ଭାରି ଖୁସି ହେଲେ। କହିଲେ ତାକୁ ଏଇଠି ରଖିଦିଅ, ତାରି ଇଏରେ କେତେ ଲୋକ ଦିଅ, ସେ କାମ କର। ସେଠି କାମ ହେଲା। ସେ ଘରେ ଘରେ ବୁଲିକି ଇମିଡିଏଟ୍ ରିଲିଫ, ଚାଉଳ ନା କ'ଣ ଚାଷ ନଷ୍ଟ ହେଇଛି, ସେଇ ଯେଉଁ ଧାନ ସିଡ୍ସ ଗୁଡ଼ା, ବିହନ, ଏଗ୍ରିକଲଚର ଆସିକି ସେଠି ଲେଖିକି ନେଇକି ଦେଲୁ, ଆମକୁ ଦିଆଯାଉ ଧାନ ଏତିକି, ଆମେ ଟଙ୍କା ପେମେଣ୍ଟ କରିକି ନେଇକି ଲୋକଙ୍କୁ ଦିଆଗଲା। ବିରି ଦିଆଗଲା, ମୁଗ ଦିଆଗଲା, ଏମିତି ବହୁତ ପ୍ରକାର। ଆଉ ପରିବା ତ ପରିବା ଇଏ ବହୁତ ପରିବା ମଞ୍ଜି ଘରେ ଘରେ, ଔଷଧ ପତ୍ର ଘରେ ଘରେ।
ତା ମହାବାତ୍ୟା ପରେ ପରେ ଏଇଟା ସହଯୋଗ କଲେ ସବୁ ଲୋକମାନେ।
4 ବର୍ଷ ସିଆଡ଼େ ରହିଲି ସେଇ ଅଞ୍ଚଳରେ, ବାଲିଅନ୍ତାରେ।
ଆଜ୍ଞା ଆଜ୍ଞା
ତାପରେ ଘର, ତାପରେ ଦେଖିଲି ଘର ଗୁଡ଼ା ଭାଙ୍ଗି ଯାଇଛି। ଯେଉଁମାନଙ୍କୁ ଘର ସରକାର ଦଉଛନ୍ତି, ଆମେ ତାଙ୍କୁ ପ୍ରତି ବ୍ଲକକୁ ଯାଇକି, ବାରଙ୍ଗ ବ୍ଲକକୁ ଗଲି, ଏପଟେ ଏଇ ବାଲିଅନ୍ତା ବ୍ଲକ ଗଲି, ସେଠି ଯାଇକି ତାଙ୍କ ସହିତ ସେ ତାଙ୍କ ଏ ବିଡ଼ିଓ ମାନଙ୍କ ସହିତ ଆଲୋଚନା କରି କାହାକୁ ସେଠୁ ଘର ବି ସର୍ଭେ କରିଲୁ, କାହା କାହା ଘର ଦିଆଯିବ। ଘର ଦିଆଗଲା ଯେଉଁମାନଙ୍କୁ ଦିଆଗଲା। ଆଉ ଯେଉଁମାନଙ୍କୁ ଆମେ ନଦେଲୁ, ସେମାନେ କିଏ କେମିତି ରାଗିଗଲେ, ସେ ଏଠି ବିରୁଦ୍ଧାଚରଣ କଲେ। ମୁଁ ବୁଝେଇଦେଲୁ, ସରକାର ଦଉଛନ୍ତି କିଛି, ଆମେ ଦଉଛୁ କିଛି। ଏମିତି ଚାଲିଲା, ଘର ଫର ବି ହେଲା। ଆଉ ଗୋଟେ କଲୋନୀ, ଯୋଉଟାକି ସବୁଠୁ ଗୋଟେ ରିମାର୍କେବଲ ଆଚିଭମେଣ୍ଟ ମୋ ଅର୍ଗାନାଇଜେସନର, ମୋର ହଉ ମୁଁ କରିଛି। ତାଙ୍କ ସେଠି ଲୋକ ଥିଲେ, ଆଦିବାସୀ ଲୋକମାନେ ବାହାରୁ ଆସିକି ରହିଯାଆନ୍ତିନି କାମ କରିବା, ସେଠି ଲୋକ ତ ତାଙ୍କର କିଛି ଜମି ନଥିଲା, ସେ କାହାର ତାଙ୍କୁ କେମିତି କିଛି ଯିଏ ଯୋଉ ରହିଯାଇଥିଲେ, ଯୋଉଠି ସରକାରୀ ଜମି ଥିଲା, ତାଙ୍କୁ ଜମି ଯାଇକି କଟକ ଏଇ ବାରଙ୍ଗ ବ୍ଲକରେ କଟକ କଲେକ୍ଟରଙ୍କ ପାଖକୁ ଯାଇକି ଆପ୍ଲିକେସନ ନେଇ, ସର୍ଭେ ରିପୋର୍ଟ ନେଇ, ଲୋକଙ୍କୁ ନେଇକି ଗୋଟେ ଗୋଟେ ଗାଡ଼ି କରିକି ଯିବି, ବାରମ୍ବାର ବାରମ୍ବାର ଯାଇକି ତାଙ୍କୁ ଜମି ମିଳିଲା।
ଏଇଟା କୋଉ ଏରିଆରେ?
ସେଟା ହଉଛି ବାରଙ୍ଗ ବ୍ଲକର ଏଇ ଯୋଉ ଉତ୍ତମପୁର, ଏଇ ଯୋଉ କ'ଣ ଉତ୍ତମପୁର ଶାସନ, ଏଇ ଉତ୍ତମପୁର ପଞ୍ଚାୟତ, ସେଠି ଗୋଟେ କଲୋନୀ, ମାନେ ଯୋଉମାନେ ଏଠି ସେଠି ରହୁଥିଲେ ତାଙ୍କୁ ଜମି ଦେଇକି ଗୋଟେ କଲୋନୀ କରିଦିଆଗଲା। କଲୋନୀ କରିଦିଆଗଲା, ସେଠି ସମସ୍ତଙ୍କର ଗୋଟେ ଗୋଟେ ଘର। ସେମାନଙ୍କୁ କହିଲୁ ତମେ ରୋଷେଇ ଘର କର, ସେ ରୋଷେଇ ଘର କଲେ। ଆଉ ତାଙ୍କୁ ଗଛ ଦେଲୁ, ଗୋଟେ ଛୋଟିଆ ବଗିଚା, ପାକଶାଳା ବଗିଚା ପାଇଁ ମଞ୍ଜି ଦେଲୁ, ଗଛ ଦେଲୁ, ସେମାନେ ସବୁ କଲେ। ତାକୁ କଟକ କଲେକ୍ଟର, ବର୍ତ୍ତମାନ ଯିଏ ରେଲୱେର ଯୋଉ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍, ସିଏ ତାଙ୍କୁ ବିକାଶ ସାର୍ ବିଡ଼ିଓ ବାରଙ୍ଗ କହିଲେ ଏଠି ଜଣେ ମ୍ୟାଡ଼ାମ ଅଛନ୍ତି, ଗୋଟେ ଅନୁଷ୍ଠାନ ବହୁତ ଭଲ ଭଲ କାମ। ସିଏ ଆସିକି ବସିଥିଲେ, ସେଇଟା ଗୋଟେ ଅନୁଭୂତି। ସେ ବାରଙ୍ଗ ଥାନାରେ ବସିଥାନ୍ତି, ମୋତେ ଅପେକ୍ଷା କରି ବସିଛନ୍ତି, ମୋତେ ଫୋନ ଅଶ୍ୱିନୀ ବୈଷ୍ଣବ ଆଉ ବିକାଶ ମହାପାତ୍ର ବିଡ଼ିଓ।
ଅଶ୍ୱିନୀ ବୈଷ୍ଣବ।
ବସିଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରି ଗଛ ମୂଳେ ବସିଛି। ତାପରେ ମୁଁ କହିଲି, ମୁଁ ଟିକେ ଦେଖା କରିବି। ନାଇଁ ନାଇଁ ନାଇଁ, ସେଠିକା ପୋଲିସ କନେଷ୍ଟବଳ କି କ'ଣ ଏମିତି କହିଲେ, ନାଇଁ ନାଇଁ ନାଇଁ, ସେ ଜଣେ ମ୍ୟାଡ଼ାମକୁ, ବଡ଼ ମ୍ୟାଡ଼ାମକୁ ଦେଖା କରିବେ। ତାପରେ ବିକାଶ ମହାପାତ୍ର ବାହାରିକି ଆସିଲେ ବାହାରୁ, କହିଲେ, ଆରେ ହେଇପା ସେଇ ମ୍ୟାଡ଼ାମ ବସିଛନ୍ତି, ବଡ଼ ମ୍ୟାଡ଼ାମ କାହିଁ, ସେ ଭାରି ଛୋଟ। ମୁଁ କହିଲି, ଭାରି ଛୋଟ ମ୍ୟାଡ଼ାମଟେ ମୁଁ। ସିଏ ଅଶ୍ୱିନୀ ବୈଷ୍ଣବ ସେଦିନ ମୋ ସାଙ୍ଗରେ ଆସିଲେ। ମୋତେ କହିଲେ, ମୁଁ ଯାଇଥିଲି ସାଧାରଣ ଗାଡ଼ିରେ, ସେ ଯାଇଥିଲେ ଏସି ଗାଡ଼ିରେ। ମୋତେ କହିଲେ, ନାଇଁ, ଆପଣ ଏଇଠି ଏଇଥିରେ ବସିବେ। ବିଡ଼ିଓ, ଅଶ୍ୱିନୀ ବୈଷ୍ଣବ, ଆମେ ସବୁ ମିଶିଗଲୁ। ତ କାରଣ ସେଇଟା କଟକ ଏରିଆ, ତାଙ୍କ ଇଏ ତ ତାଙ୍କର ବି ଗର୍ବ ଗୌରବ, ତାଙ୍କ ଏରିଆର କାମ ହେଉଛି। ସେଠିକି ଗଲୁ, ସେ କଲୋନୀ ଦେଖିଲେ, ଘର ତିଆରି ସରିଯାଇଥିଲା। ଆଉ ଯୋଉ ଛୋଟ ରୋଷେଇ ଘର କରୁଥିଲେ, କିଏ ନଡ଼ା ଛପର କରୁଥିଲେ, ସେ ନିଜେ ଯାଇକି ନଡ଼ାକୁ ପକେଇଲେ। ଏତେ ଭଲ ଅଶ୍ୱିନୀ ବୈଷ୍ଣବ, ଏମିତି IAS officer ଜଣେ ମୁଁ ଦେଖିନି, ମାନେ ଏତେ ଭଲ, ଏତେ ଭଲ କହିଲେ ନା ସରେ।
କଲୋନୀ ବର୍ତ୍ତମାନ ଅଛି? କଲୋନୀ ବର୍ତ୍ତମାନ?
ହଁ, ଅଛି।
ଆପଣ କେବେ ଯାଇଛନ୍ତି ପୁଣି ଥରେ ସେ କଲୋନୀ ଦେଖିବା ପାଇଁ, କେମିତି ଅଛନ୍ତି?
ତା ପରେ ପରେ 2-3 ବର୍ଷ ଯାଏ, 2-4 ବର୍ଷ ଯାଇଛି ଏଥର, ଏବେ ଆଉ କେତେ ଦିନ ହେଲା ଯାଇନି।
ଆଚ୍ଛା, ସେ କଲୋନୀଟା ତାହେଲେ ଆପଣଙ୍କ କୃତି ହେଇକି ରହିଛି।
ତାପରେ ସେଠି ଗୋଟେ ଇଏ କରାଯାଇଛି, କ'ଣ କମ୍ୟୁନିଟି ସେଣ୍ଟର କରାଯାଇଛି। ସେଠି ପାଠ ପଢିବା, ରାତିରେ ଆଡଲ୍ଟ ଏଜୁକେସନ, ପିଲାମାନେ ଯେଉଁମାନେ ଇଏ ପାଠ ଛାଡ଼ି ଦେଇକି ବୁଲୁଛନ୍ତି, ତାଙ୍କୁ ଆମେ ଆମର ଟିଚର ଆମେ ଲଣ୍ଠନ, ଏ ଯୋଉ ବହି ପତ୍ର ସବୁ ଦେଉଥିଲୁ, ଦରମା ଦେଉଥିଲୁ ଟିଚରକୁ, ସବୁ ଠିକ କରାଗଲା। ଆଉ ସେଇଟା ଗୋଟେ ସେଠି ଗୋଟେ ପୋଖରୀ ଖୋଳି ଦେଇ ଦିଆଯାଇଛି। କିନ୍ତୁ ଆଉ ତାପରେ ଦେଲୁ ତାଙ୍କୁ ମେଣ୍ଢା ଛେଳି, ମେଣ୍ଢା ଛେଳି ଦେଲୁ। ଯେତିକି ଆମେ ଇଏ କରି ସର୍ଭେ କରିଥିଲୁ, ତାଠୁ ବହୁତ ଲୋକ ଦେଇଦେଲେ। ମୋତେ ଆଉ ଏତେ ବେଶୀ ହଇରାଣ କଲେ ଯେ କହିଲେ ଆମକୁ ଦିଅ, ସମସ୍ତଙ୍କୁ ତ ଦେଇ ହେବନି, ଯେତିକି ପଇସା ସେମାନେ ଆଣୁଛନ୍ତି ଯୋଉଠୁ ସେତିକି ଦେବେ। ସେ ଦେଲେନି, ମାନେ ମୁଁ ନଦେଲି ବୋଲି ଗୋଟେ ସ୍ତ୍ରୀ ଲୋକଟେ ମୋତେ, ବୋହୂଟିଏ, ଅନ୍ୟାନ୍ୟ ଜିନିଷ ତାକୁ ବହୁତ ଦିଆହେଇଛି, ଘର ବି ଦିଆହେଇଛି, ମୋତେ କବାଟ ବନ୍ଦ କରିଦେଇକି ସେ କମ୍ୟୁନିଟି ସେଣ୍ଟର ତାଲା ପକେଇଦେଲା। କହିଲା, ମୋତେ ଯଦି ନ ଦିଆଯିବ ଛେଳି ମେଣ୍ଢା, ମୁଁ ଛାଡ଼ିବିନି। ସବୁ ଲୋକମାନେ, ଅନ୍ୟ ଲୋକମାନେ ଇଏ ସେମାନେ ବହୁତ ରାଗିଲେ। ଆଉ ତାପରେ ଆମ ଯେଉଁ ସାର୍ ମାନେ ସେ କୋଉଠି ଯାଇଥିଲେ, ଆମ ଇଞ୍ଜିନିୟର ଦୁଇଟା ରହିଥିଲେ କାମ ଦାମ କରିବା ପାଇଁ, ସେ ଦେଖିଲେ ଏମିତି ହେଇଛି। ସେଠୁ ପରେ ସେ ଅନ୍ୟ ଲୋକମାନେ ଯିଏ ମୋତେ ଭଲ ପାଆନ୍ତି, ଗୋଟେ ବିମ୍ବାଧର ମହନ୍ତ ବୋଲି ଜଣେ ଆଦିବାସୀ ଲୋକ, ଆଉ ଗୁଣ ବୁଢ଼ା ତାର ଭୋଇ, ସିଏ ମୋତେ ଜୀବନଠୁ ଭଳି ଭଲ ପାଆନ୍ତି। ସେ ବିଗିଡ଼ିଲେ, ଘର ଖୋଲିଲେ, ସେ ସ୍ତ୍ରୀ ଲୋକଟାକୁ କହିଲେ, ପୁଣି ଗୋଡ଼ ଧରିଲା। ସେ ମୁଁ କହିଲି, ନାଇଁ ନାଇଁ, ଗୋଡ଼ ଧରନି, ସେମାନଙ୍କ ନାହିଁ କହୁଛନ୍ତି, ଆଉ ଦେଖିବା। ମୁଁ ହଁ କହିଲି, କିଛି ନହେଲେ ମୁଁ ନିଜେ ଦେବି। ତାପରେ ସେଠି ଚାଲିଲା କାମ ଏସବୁ, ପୋଖରୀ କୁ ପୋଖରୀ ଆହୁରି ଗୋଟେ ଗାଁରେ ଚାଲିଲା। କେତେ ସ୍କୁଲ ଗୁଡ଼ା ଭାଙ୍ଗିଥିଲା, ସେ ସ୍କୁଲ ଗୁଡ଼ା ତିଆରି କରିଦେଲୁ। ଆଉ ଯୋଉ ରାସ୍ତା, ଗାଁ ଗହଳିର ଯୋଉ ରାସ୍ତା, ସେଗୁଡ଼ା ତିଆରି ହେଲା। ବହୁତ ଟଙ୍କାର କାମ ହେଲା, ବହୁତ କାମ ହେଲା।
ଏଇଟାକୁ କୁହାଏ ସମାଜ ସେବା, ଯୋଉଥିରେ ନିଜର କିଛି ସ୍ୱାର୍ଥ ନଥାଏ ଏବଂ ସମର୍ପିତ ଭାବେ ପ୍ରତି ଆବଶ୍ୟକତା ଥିବା ମଣିଷକୁ ଯିଏ ଘରେ ଘରେ ଭେଟି, ଗାଁ ଗାଁ ଭେଟି, ଗଳିକନ୍ଦି ଭେଟି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଆବଶ୍ୟକତା ମେଣ୍ଟେଇଥାଏ, ସେ ହେଉଛନ୍ତି ନିରୁପମା ରାୟ।
କିଛି ସ୍ୱାର୍ଥ ନଥାଏ।
ତାଙ୍କ ଜୀବନ କେବଳ ଏଇ ଆଦିବାସୀ ଆଉ ଦରିଦ୍ର ଲୋକ ସେବାରେ ହିଁ ଚାଲିଯାଇଛି। ବର୍ତ୍ତମାନ ସେ ଉତ୍ତର ବୟସରେ ଅବତୀର୍ଣ୍ଣ। ବର୍ତ୍ତମାନ ସେ ସାହିତ୍ୟ ମଧ୍ୟ କରୁଛନ୍ତି। ତେଣୁ ଆମେ ଶୁଣିବା ତାଙ୍କଠାରୁ ଗୋଟିଏ କବିତା। ସେ ବହୁତ ଭଲ ଭଲ କବିତା ଲେଖନ୍ତି ଏବଂ ଶିଶୁ ସାହିତ୍ୟ ମଧ୍ୟ ଲେଖନ୍ତି, ଗପ ବି ଲେଖନ୍ତି। କିନ୍ତୁ ବହୁତ ପତ୍ର ପତ୍ରିକାରେ ତାଙ୍କ ଲେଖା ମଧ୍ୟ ବାହାରେ। ଝଙ୍କାରଠୁ ସେ ବୋଧେ 40-45 ବର୍ଷ ହେଲା ଝଙ୍କାରରେ ତାଙ୍କ ଲେଖା ବାହାରୁଛି। ମଝିରେ ଯେହେତୁ ସମାଜ ସେବାରେ ରହି ସେ ସାହିତ୍ୟକୁ ଟିକେ ରହିଯାଇଥିଲେ, ଯଦିଓ ଲେଖୁଥିଲେ କିନ୍ତୁ ପ୍ରକାଶନ ପାଇଁ ଦେଉନଥିଲେ। ତେଣୁ ବର୍ତ୍ତମାନ ସେ ମଧ୍ୟ ଚଳଚଞ୍ଚଳ ଅଛନ୍ତି ସବୁ ସାହିତ୍ୟ ସଭାରେ, ସବୁ ପତ୍ର ପତ୍ରିକାରେ। ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିବା ତାଙ୍କର ଗୋଟିଏ କବିତା।
ନିଆରା ଅଶିଣ ଏ କବିତାଟା ନାଁ। ଅଶିଣର ଅଗଣାରେ ସୁଗନ୍ଧି ଫୁଲର ଫୁଆରା, ନୀଳ ଆକାଶରେ ନୀଳାମ୍ବରୀ ଜହ୍ନର ଇଶାରା। ଅଶିଣର ଅଗଣାରେ ସୁଗନ୍ଧି ଫୁଲର ଫୁଆରା, ନୀଳ ଆକାଶରେ ନୀଳାମ୍ବରୀ ଜହ୍ନର ଇଶାରା। ପୋଖରୀର ନେଳିଆ ପାଣିରେ କୁଆଁରୀ କଇଁ ପଖାଳୁଛି ଦେହ, ନଈର ଛଳ ଛଳ ଜଳ ଆଇନାରେ ଜହ୍ନ ଦେଖେ ମୁହଁ, ନଈର ଛଳ ଛଳ ଜହ୍ନ ଆଇନାରେ ଜହ୍ନ ଦେଖେ ମୁହଁ। ପବନର ଉଦାତ୍ତ ମିଠା ମିଠା ବାସ୍ନାରେ ବିଭୋର ଏ ମାଟି, ଘର ବାହୁଡ଼ା ମେଘ ଫେରେ ବାଣ୍ଟି ବାଣ୍ଟି ସମ୍ପ୍ରୀତିର ଚିଠି, ଘର ବାହୁଡ଼ା ମେଘ ଫେରେ ବାଣ୍ଟି ବାଣ୍ଟି ସମ୍ପ୍ରୀତିର ଚିଠି। ଅଶିଣ ତ ଋତୁ ଗୋଟେ ରସାଳ ଅମୃତ ଭାବ ଭାବନାର, ଅଶିଣ ତ ଋତୁ ଗୋଟେ ରସାଳ ଅମୃତ ଭାବ ଭାବନାର, ଅଶିଣ ତ ସ୍ୱୟଂ ସିଦ୍ଧା ପୁଣି ଋତୁପର୍ଣ୍ଣା ଶାଗୁଆ ସମ୍ଭାର, ଅଶିଣ ତ ସ୍ୱୟଂ ସିଦ୍ଧା ପୁଣି ଋତୁପର୍ଣ୍ଣା ଶାଗୁଆ ସମ୍ଭାର। ମାଟିର ଛାତିରେ ଝୁଲେ ମାର ଅମୃତ କ୍ଷରିତ ପଣତ, ମାଟିର ଛାତିରେ ଝୁଲେ ମାର ଅମୃତ କ୍ଷରିତ ପଣତ, କାଶତଣ୍ଡି ମଥା ନୋଇ ପଢ଼ୁଅଛି ପୁଣ୍ୟ ଶ୍ଲୋକ ମନ୍ତ୍ର।
କାଶତଣ୍ଡି ମଥା ନଇଁ ପଢ଼ୁଅଛି ପୁଣ୍ୟ ଶ୍ଲୋକ ମନ୍ତ୍ର। ମୃଣ୍ମୟୀ ମୂର୍ତ୍ତିରେ ମୂର୍ତ୍ତିରେ ଉଷ୍ମ ଅନୁରାଗ ରଙ୍ଗ ଛିଟା, ମହାପାର୍ବଣର ଏ ଅସୀଣ ସଜଳ ଶ୍ରଦ୍ଧାର ଋତୁ ଲାଗେ ମିଠା ମିଠା। ମହାପାର୍ବଣର ଏ ଅସୀଣ ସଜଳ ଶ୍ରଦ୍ଧାର ଋତୁ ଲାଗେ ମିଠା ମିଠା। ମହମହ ହୋମ ଅଗ୍ନି ମହାଅଷ୍ଟମୀର ଅମୃତ ମୁହୂର୍ତ୍ତ, ମହମହ ହୋମ ଅଗ୍ନି ମହାଅଷ୍ଟମୀର ଅମୃତ ମୁହୂର୍ତ୍ତ, ମାଟି ପାଣି ପବନେ ଆକାଶେ ସଞ୍ଚରୁଛି ସୃଜନ ସଙ୍ଗୀତ। କେଉଁଠୁ କେଜାଣି ଭାସି ଆସେ ପେଟ୍ରୋଲର ପୋଡ଼ା ଦେହ ଗନ୍ଧ, କେଉଁଠୁ କେଜାଣି ଭାସି ଆସେ ପେଟ୍ରୋଲର ପୋଡ଼ା ଦେହ ଗନ୍ଧ, ମହିଷାମାନଙ୍କର ଅଟ୍ଟହାସ୍ୟ ମଦିରାରେ ପ୍ରମତ୍ତ ପ୍ରଲୁବ୍ଧ। ଏଠି ତ ଶହ ଶହ ମହିଷାଙ୍କର ଖେଳ, ଅସାମାଜିକ ହାଟର ଅନ୍ଧାର। ଏଠି ତ ଶହ ଶହ ମହିଷାଙ୍କର ଖେଳ, ଅସାମାଜିକ ହାଟର ଅନ୍ଧାର। ଏ ପୁଣ୍ୟ ତିଥିରେ ମା ଏକି ଅମାନୁଷିକ ଅନୁଦାର ଖେଳ। ନାରୀ ଦେହ ଗନ୍ଧରେ ଅନ୍ଧ ଶହ ଶହ ମହିଷାସୁର, ଏକି ବିସ୍ମୟ ବିରୋଧାଭାସ ମା ମହାପାର୍ବଣର। ଏମିତି ଆଉ କେତେଦିନ ମା ଏ ଖେଳର ହେବ ଶେଷ? କେବେ ହେବ ଶ୍ରଦ୍ଧାର ଛୁଆଁରେ ଏ ମଣିଷ ନିରୁତା ମଣିଷ? ଏମିତି ଆଉ କେତେଦିନ ମା ଏ ଖେଳର ହେବ ଶେଷ? କେବେ ହେବ ଶ୍ରଦ୍ଧାର ଛୁଆଁରେ ଏ ମଣିଷ ନିରୁତା ମଣିଷ?
ବହୁତ ବଢ଼ିଆ ସୁନ୍ଦର କବିତାଟିଏ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏବଂ ଆଶ୍ୱିନ ଉଦ୍ଦେଶ୍ୟରେ। ସମାଜର ଯେଉଁ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ସୃଷ୍ଟି ହେଉଛି, କବିତାଟି ତା ଉପରେ ଲିଖିତ। କବିତାଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ତେବେ ଆପଣଙ୍କର ଏଇ କବିତା, ଗପ ବି ଲେଖନ୍ତି?
ହଁ, ଗପରେ ବି ଲେଖେ। ଗପ ଟିକେ କମ୍, କବିତା ବେଶୀ ଲେଖେ।
କବିତା, ଗପ, ସାହିତ୍ୟ ଏ ଭିତରେ ଆପଣ କୌଣସି ଅନୁଷ୍ଠାନରୁ କେବେ ସମ୍ବର୍ଦ୍ଧିତ ହେଇଛନ୍ତି?
ବହୁତ ଅନୁଷ୍ଠାନ ସମ୍ବର୍ଦ୍ଧିତ ହେଇଛି, ବିଶେଷ କରିକି ପ୍ରଜାତନ୍ତ୍ର। ହଁ, ସେଠୁ ସମ୍ବର୍ଦ୍ଧିତ ହେଇଛି।
ସେଇଟା ତ ସବୁଠୁ ବଡ଼ ଗୌରବର କଥା ଯେ ପ୍ରଜାତନ୍ତ୍ର ଭଳିଆ ଗୋଟେ ଅନୁଷ୍ଠାନରୁ ଆପଣ ଲେଖା ଦେଇକି ସେଠୁ ସମ୍ମାନିତ ହେଇଛନ୍ତି।
ଆଉ ତାପରେ ବିଭିନ୍ନ ଜିଲ୍ଲାର ସାହିତ୍ୟ ଅନୁଷ୍ଠାନ, ଆଉ ଯାଜପୁରର ଏ ଯୋଉ ବାରିଷ୍ଟର ମଧୁସୂଦନ ଦାସଙ୍କର ଜୟନ୍ତୀରେ ସେଠି ଗୋଟେ ହେଇଛି। ଇଏ ସୁଚରିତାର ସେଠୁ ପାଇଛି, ଏକାମ୍ର ସାହିତ୍ୟର ପାଇଛି, କଳ୍ପନା ସାହିତ୍ୟର ଦୁଇଥର ପାଇଛି, ଆଉ କଟକର ଆଉ ଗୋଟେ ସାହିତ୍ୟ, ମୋ ମନରେ ସବୁ ପଡ଼ୁନି, ବହୁତ ହେଇଛି।
ଯାହା ହଉ, ଆପଣଙ୍କ ସାହିତ୍ୟ
63ଟା ସାହିତ୍ୟ ଅନୁଷ୍ଠାନରୁ ପାଇଛି। ଆଉ ତାପରେ ସମାଜ ସେବା ପାଇଁ ମୁଁ ଭାରତ ମାନେ ଓଡ଼ିଶା ବାହାରୁ ବି ପାଇଛି। ହଁ।
ସମାଜ ସେବା ପାଇଁ ଆପଣ ଓଡ଼ିଶା ବାହାରୁ, ଭାରତରୁ ବହୁତ ପାଇଛନ୍ତି।
ବାହାର ଏପଟେ ଆମର ଇଏ ଚେନ୍ନାଇ, କେରଳ, ସେ କ'ଣ ବାଙ୍ଗଲୋର, ଏ ଆଡ଼େ ମୁଁ ବହୁତ ଯାଏ ନା, ସିଆଡ଼େ କାମ କରିବାକୁ, ସେଇଠି ମୋତେ ବହୁତ ଭଲ ପାଆନ୍ତି ସେ।
ଆପଣ ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ମଧ୍ୟ ବହୁତ ଜାଗା ଯାଇଛନ୍ତି ସମାଜ ସେବା ଉଦ୍ଦେଶ୍ୟରେ।
ସେଇ ଲୋକମାନଙ୍କୁ ନେଇକି ପ୍ରେଜେଣ୍ଟ କରିଛି। ସେଇ ଲୋକମାନଙ୍କର ଯୋଉ ସମସ୍ୟା, ସେମାନଙ୍କର ଡେଭଲପମେଣ୍ଟ, ଗୋଟେ ଡେଭଲପମେଣ୍ଟ ସେକ୍ଟରରେ କାମ କଲେ ତ ବହୁତ ଚାରିଆଡ଼େ ଇଏ କରିବାକୁ ପଡ଼ିବ। ଆମର ଯିଏ ଥିଲେ, ଯିଏ ଫଣ୍ଡିଂ ଏଜେନ୍ସି, ଯିଏ ବାହାରର, ସେମାନେ ଆସନ୍ତି। ସେମାନଙ୍କୁ ଆଉ ଗୋଟେ ଜିନିଷ ହେଉଛି, ମୋର ବହୁତ ମୁଁ ଭଲ ରାନ୍ଧିପାରେ, ମାନେ ମୋ ମନ ଏତେ ଖୁସି ହୁଏ ଯେ ସେମାନେ ଆସନ୍ତି ଯେତେବେଳେ, ସିଏ ମୋତେ କହିବେ, ଜଣେ ଅଛନ୍ତି ନନ୍ ଓଡ଼ିଆ, ସେ ପିଡି ଥିଲେ, ସେ କହିବେ ମୋତେ, ମୋ ନାଁଟା କହିପାରିବେନି, ମୋତେ କହିବେ ପ୍ରେମା ରାୟର ହାତ ରନ୍ଧା ବିରିୟାନୀ ଖାଇବୁ। ସେଇ ସମୟର କଥା କହୁଛି ମୁଁ, 25-30 ବର୍ଷ ତଳର କଥା। ମୁଁ ସେମାନଙ୍କ ପାଇଁ ମହାଷ୍ଟମୀ, ଏଇ ଜନ୍ମାଷ୍ଟମୀରେ ଉପାସ କରିକି ବିରିୟାନୀ କରିବି, ମାଂସ କରିବି, ଇଏ କରିବି, ସବୁ ଖାଇବାକୁ ଦେବି। ସେଥିରେ ସେମାନେ ଆହୁରି ଖୁସି ହେଇକି ଏକ୍ସଟେନସନ୍ ପ୍ରୋଜେକ୍ଟ 5 ବର୍ଷ ଦେଇ
ସେବା କରିଛନ୍ତି, ଆମର ସେବା କରିଛନ୍ତି, ସମାଜ ସେବା। ଯେଉଁ ସମାଜ ସେବା କେବଳ ଈଶ୍ୱର ଜାଣିଛନ୍ତି ଏବଂ ସେଇ ମାନେ ଉପକୃତ ଯେଉଁମାନେ ହେଇଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏଥିରେ ପ୍ରଚାର ଦରକାର ନାହିଁ, ପ୍ରସାର ଦରକାର ନାହିଁ। ନିଜର ଆତ୍ମତୃପ୍ତି ଆଉ ସମାଜର ମଙ୍ଗଳ ପାଇଁ ଯେଉଁ କାମ କରାହୁଏ, ସେଇଟା ଈଶ୍ୱରଙ୍କୁ ସମର୍ପିତ ହେଇଯାଏ। ସେମିତି ଏକ ନିଆରା ସମାଜସେବୀ, ସୁଲେଖିକା ଆଉ ଭଲ ମଣିଷଟିଏ, ଯିଏ ନିଜ ଜୀବନର ସବୁ ସମୟକୁ ଅତିବାହିତ କରିଦେଇଛନ୍ତି ଆମର ଦରିଦ୍ର ଲୋକ, ଆଦିବାସୀ ଲୋକ ଏବଂ ଅଶିକ୍ଷିତ ଲୋକଙ୍କ ସେବାରେ, ଯେଉଁମାନଙ୍କୁ ଆଗକୁ ଆଣିବା ପାଇଁ କରିଛନ୍ତି ତାଙ୍କ ଜୀବନର ସବୁ ପ୍ରକାର ତପସ୍ୟା। ସେ ହେଲେ ନିରୁପମା ରାୟ, ଜଣେ ସୁଲେଖିକା। ଆଜି ଆମେ ତାଙ୍କଠାରୁ ବହୁତ କଥା ଶୁଣିଲେ। ପୁଣି କେବେ ସମୟ ହେଲେ ପୁଣି ଶୁଣିବା, କାହିଁକିନା ଏଇ ଯେଉଁ ଅନୁଭୂତି ସବୁ କହିଲେ, ଇଏ ବହୁତ କମ୍ ସମୟରେ ଶୁଣି ହେବନି। ବହୁତ ଗୁଡ଼ାଏ କଥା ଅଛି ଯେଉଁଟାକି ଆଉ ଥରେ କହିଲେ ବି ସେ ସରିବ ନାହିଁ, କାହିଁକିନା ଯିଏ ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ଯାଇକି ବହୁତ ପୁରସ୍କାର ପାଇଛନ୍ତି ବିଶିଷ୍ଟ ଲୋକଙ୍କ ଠାରୁ, ଆଉ ସାହିତ୍ୟ ସେବାରେ ମଧ୍ୟ ସେ ଦରିଦ୍ରମାନଙ୍କର କାମ କରି ନିଜେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ତଳେ ରହିଯାଇଛନ୍ତି। ଗୋଟେ ଜମିଦାରର କନ୍ୟା ହେଇ ତାଙ୍କ ଭିତରେ ଅହଙ୍କାର ନାହିଁ, ରାଗ ନାହିଁ, ରୋଷ ନାହିଁ, କିଛି କୌଣସି ବଡ଼ପଣ ବି ନାହିଁ। ଅତି ସାଧାରଣ ଜୀବନ ବଞ୍ଚିଛନ୍ତି ସିଏ ଏବଂ ଜଣେ ଭଲ ମଣିଷ ହେଇକି ଏଇଟା ହିଁ ଭଗବାନ ପାଇଁ, ଭଗବାନ ତାଙ୍କ ଆଶୀର୍ବାଦ କରିଛନ୍ତି ଯେ ସେ ସମାଜରେ ଜଣେ ଭଲ ମଣିଷ ହେଇକି ଏମିତି ତାଙ୍କ ସମାଜ ସେବା କରୁଥାନ୍ତୁ ଏବଂ ସବୁବେଳେ ହସ ହସ ଏବଂ ନିରୋଗ ରହିଥାନ୍ତୁ। ତାଙ୍କ ସାହିତ୍ୟ ସେବା ଆଉ ସମାଜ ସେବା ଏମିତି ଶେଷ ପର୍ଯ୍ୟନ୍ତ ଚାଲୁ ରହୁ। ଆମେ ଆମ ଅନୁଷ୍ଠାନ ତରଫରୁ ମ୍ୟାଡ଼ାମକୁ ଗୋଟେ ଉପହାର ଦେଉଛୁ, ସାଧାରଣ ଉପହାରଟିଏ। ଆଶା ସେ ଗ୍ରହଣ କରିବେ।
ଆପଣ ବହୁତ ଧନ୍ୟବାଦ। ମୁଁ ତ ଶିଳାଶ୍ରୀକୁ ବହୁତ ଭଲ ପାଏ, କାରଣ ଆପଣ ଯେଉଁ ପରି ଭାବରେ ନିଜେ ଦୁନିଆରେ ଗୋଟେ ହେଇଛନ୍ତି ଉଦାହରଣ, ଜୀବନଟେ ଜିଇଁବା ପାଇଁ ଯେଉଁ ସଂଗ୍ରାମ ମୋତେ ବହୁତ ପ୍ରେରଣା ଦିଏ। ଏଇ ବୟସରେ ମୁଁ ଆହୁରି 5 କିଲୋ ଚାଲି କିଲୋମିଟର ଚାଲିବାର ମୋର ଇଏ ଦିଏ। ଧନ୍ୟବାଦ ଶିଳାଶ୍ରୀ। ଶିଳାଶ୍ରୀ ତ ଗୋଟେ ବିରାଟ ବାର୍ତ୍ତା ଦିଏ ସାରା ସମଗ୍ର ନାରୀ ସମାଜ।
ଧନ୍ୟବାଦ ଆପଣମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ। ପୁଣି କେବେ ସୁଯୋଗ ପାଇଲେ ଆମେ ପୁଣି ଥରେ କଥା ହେବା ଏବଂ ଆଉ ଗୋଟେ ଯେଉଁ କଥା ଗୁଡ଼ିକ ଆପଣ କହିପାରିନଥିବେ, ପୁଣି ଥରେ ଆମକୁ କହିବେ ଏବଂ ଆମର ଦର୍ଶକଙ୍କୁ କହିବେ। ରହୁଛି।
ମୋର ବି ଆନ୍ତରିକ ଧନ୍ୟବାଦ ଆପଣଙ୍କୁ।